नमो भगवते शिवाय श्री अरविन्दाय। ॐ नमो भगवते शिवाय श्री अरविन्दाय।
ଆଜି ଆମେ ଯେଉଁ ବିଷୟ ରଖିଛୁ, Psychic being, the link between soul and the external consciousness। Khandagiri କ୍ଲାସ୍ର ଏହି ବିଷୟକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଏ ବିଷୟଟିକୁ ଖଣ୍ଡଗିରି ଆନୁଆଲ୍ ଫଙ୍କସନ୍ରେ ଆଲୋଚନା କରିଥିଲେ 11 ତାରିଖରେ। ଆଜି କ୍ଲାସ୍ରେ ମୁଁ ଭାବିଲି ଏଇଠିକୁ ଟିକେ ରିପିଟ୍ କରିବା, ଅନ୍ୟାନ୍ୟ ଜିନିଷ କିଛି ମିଶେଇକିରି। ସାଇକିକ୍ ବିଙ୍ଗ ଆଉ ସୋଲ୍, ଏ ଦୁଇ ଭିତରେ ଲିଙ୍କ ହେଉଛି, ସାଇକିକ୍ ବିଙ୍ଗ ହେଉଛି ଲିଙ୍କ ସୋଲ୍ ଆଉ ଏକ୍ସଟର୍ନାଲ୍ କନସିୟସନେସ୍ ଭିତରେ। ଗତଥରକ ଚାପ୍ଟର ଇଏଥର ବିଷୟଟାର ନାଁ ଥିଲା Psychic being, the link between soul and the mind। ପ୍ରକୃତରେ ଦେଖିଲା ବେଳକୁ ସେଇଠି ଏକ୍ସଟର୍ନାଲ୍ କନସିୟସନେସ୍, ସେ ଗୋଟେ ବ୍ରିଜ୍ ଭଳିଆ କାମ କରେ, ସେତୁ ଭଳିଆ କାମ କରେ, ସେ କନେକ୍ଟ କରେ ଇନରକୁ ଆଉଟର ସହିତ, ଇନମୋଷ୍ଟକୁ ଆଉଟର ସହିତ କନେକ୍ଟ କରେ। କାହିଁକିନା ସୋଲ୍, ସାଇକିକ୍ ବିଙ୍ଗ ନେଚର ଭିତରକୁ ଆସୁଛି ଡିଭାଇନ୍ ପାଖରୁ, ପୁରୁଷ ଆସ୍ପେକ୍ଟ। ଯେତେବେଳେ ସେ ସେଲ୍ଫ ବା ବ୍ରହ୍ମଙ୍କର ଆସ୍ପେକ୍ଟ ପ୍ରକୃତି ଧାରଣ କରନ୍ତି, ସେତେବେଳେ ସେ ପୁରୁଷ ହୁଅନ୍ତି ଇଭଲ୍ୟୁସନ୍ ପାଇଁ, particularly for evolution self support କରନ୍ତି। ତ ଇଣ୍ଡିଭିଜୁଆଲ ସେଲ୍ଫ ଜୀବାତ୍ମା, ୟୁନିଭର୍ସାଲ ସେଲ୍ଫ ବିଶ୍ୱାତ୍ମା ଏବଂ ଟ୍ରାନ୍ସେଣ୍ଡେଣ୍ଟ ସେଲ୍ଫ ଆମେ ଯାଉ ପରମାତ୍ମା ବୋଲି କହିପାରିବା, ତ ସର୍ବୋପରି ବିଶ୍ୱାତୀତ ଆତ୍ମା। ତ ସିଏ ଯେତେବେଳେ ତାଙ୍କର ଡେଲିଗେଟ୍ ହିସାବରେ ଏଇ ପୁରୁଷ ଯେତେବେଳେ ପ୍ରକୃତିକୁ ଧାରଣ କରୁଛନ୍ତି, ଏଠି ବିବର୍ତ୍ତନକୁ ଧାରଣ କରୁଛନ୍ତି, ବିଶ୍ୱର ବିବର୍ତ୍ତନକୁ ଯେତେବେଳେ ଧାରଣ କରୁଛନ୍ତି, ସେ ହେଲେ ଏନ୍ଜୟର ବା ଭୋକ୍ତା। ସେ ଏଇ ପୁରୁଷ ରୂପରେ ଏଠି ବିବର୍ତ୍ତନ ଭିତରକୁ ଆସିବେ। ଆଉ ଯିଏ ବିବର୍ତ୍ତନ ଭିତରକୁ ଆସିବ ବା ଇଭଲ୍ୟୁସନ୍ ଭିତରକୁ ଆସିବ, ସେ ଧୀରେ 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 କ୍ରମ ବିବର୍ତ୍ତିତ ହୋଇ ବଢ଼ି ଚାଲିବ ଚେତନାରେ। କାହିଁକିନା ପ୍ରଥମେ ଯେତେବେଳେ ପୁରୁଷ ପ୍ରକୃତି ଧାରଣ କରିବେ, ସେତେବେଳେ ଲୀଳାର ଏକ ଅଂଶ ସ୍ୱରୂପ ଏ ସମୁଦାୟ ନିଜକୁ ପ୍ରକୃତି ହାତରେ ଛାଡ଼ିଦେବେ, ପ୍ରକୃତି ସହିତ ଆଇଡେଣ୍ଟିଫାଏଡ଼ ହେଇଯିବେ। ପ୍ରକୃତିକୁ ବିବର୍ତ୍ତନ ଦାୟିତ୍ୱ, କାହିଁକିନା ସେ ଯେମିତି ଗୋଟେ ଏକ୍ଜିକ୍ୟୁଟିଭ୍ ଫୋର୍ସ ପ୍ରକୃତି ଈଶ୍ୱର ଶକ୍ତିଙ୍କର ରିପ୍ରେଜେଣ୍ଟେଟିଭ୍ ଭଳିଆ ଆଗରେ ସାମ୍ନାରେ ରହିଛନ୍ତି ଏବଂ ପଶ୍ଚାତରେ ଈଶ୍ୱର ଶକ୍ତି ତାକୁ ଧାରଣ କରିଛନ୍ତି। କନସିୟସନେସ୍ ଫୋର୍ସ ତ କର୍ତ୍ତା ନା, ସେ ତ କ୍ରିଏଟିଭ୍। ତ କନସିୟସନେସ୍ ଫୋର୍ସ ବା ଚିତ୍ ଶକ୍ତି, ଈଶ୍ୱର ଶକ୍ତି, କାହିଁକିନା ଈଶ୍ୱରଙ୍କୁ ସେ ସୃଷ୍ଟି କରନ୍ତି, ସୁପ୍ରିମକୁ ଆକ୍ଟିଭେଟ୍ କରନ୍ତି, ସଚିଦାନନ୍ଦକୁ ଜନ୍ମ ଦିଅନ୍ତି, ପରମେଶ୍ୱରକୁ ସୃଷ୍ଟି କରି ପରମେଶ୍ୱର ହେଇକି ତାଙ୍କ ପାଖରେ ଲୀଳା କରନ୍ତି ଏବଂ ସେ ବିବର୍ତ୍ତନକୁ ସପୋର୍ଟ କରନ୍ତି। ବିବର୍ତ୍ତନ ନଥିଲେ, ମ୍ୟାନିଫେଷ୍ଟେସନ୍ ନଥିଲେ, ଏସବୁର କୌଣସି ଆବଶ୍ୟକତା ନଥାନ୍ତା। ସୁପ୍ରିମ ତାଙ୍କର ସେଲ୍ଫ ଆବଜର୍ଭ କନସିୟସନେସ୍ରେ ସେଇ ଇଟର୍ନାଲ ପିସ୍, ସାଇଲେନ୍ସ, କାମ, ଆନନ୍ଦ ଭିତରେ, ଡିଲାଇଟ୍ ଭିତରେ ରହିଥାନ୍ତେ। କିନ୍ତୁ ଯେତେବେଳେ ଏଇ ଭିତରକୁ ପ୍ରବେଶ କରୁଛନ୍ତି, ସେ ନିଜକୁ ଶୂନ୍ୟ କରିଦେଇକରି ନିଶ୍ଚେତନା ଭିତରେ ବୁଡ଼ି ଯାଉଛନ୍ତି। ପୁଣି ଧୀରେ ଧୀରେ ଏଇ ଲୀଳାର ଆନନ୍ଦ ନିମିତ୍ତ ଉଠୁଛନ୍ତି, ଅଲଗା ହେଇକରି କେମିତି ପୁରାପୁରି ନିଜକୁ ଶୂନ୍ୟ କରିଦେଇକରି ମୂଳ ସତ୍ତାକୁ ଫେରି ପାଇବାର ଯେଉଁ ଯାତ୍ରା, ଯେଉଁ ଜର୍ଣ୍ଣି ବିବର୍ତ୍ତନ ଭିତରେ ଦେଇ ତାଙ୍କର ଚାଲିଛି, ସେଇଟାକୁ ସେ ଏନ୍ଜୟ କରିବେ, ସେ ଡିଲାଇଟ୍ଟିକୁ ଏନ୍ଜୟ କରିବେ। ସେ ଯେଉଁ କମ୍ପ୍ଲିଟ୍ ଡିଲାଇଟ୍ ଥିଲେ, ଫୁଲ୍ ଡିଲାଇଟ୍ ଭିତରେ ଥିଲେ, ପୂର୍ଣ୍ଣ ସ୍ନିଗ୍ଧାନନ୍ଦ ଭିତରେ ଥିଲେ, ସେ ଏଇଠିକି ଆସିଲା ବେଳକୁ ଡିଲାଇଟ୍ ହଜିଗଲା ପୁରାପୁରି। ନିଶ୍ଚେତନା ଭିତରେ ଆଉ ଡିଲାଇଟ୍ ନାହିଁ। ଧୀରେ ଧୀରେ ଉଠୁଛନ୍ତି ବିବର୍ତ୍ତନ ଭିତରେ। ତାଙ୍କର ସେ ଯେଉଁ ପୁରୁଷ, ସେ ଭୋକ୍ତା ରୂପରେ, ଏନ୍ଜୟର ରୂପରେ ସେ ସମସ୍ତ ସୃଷ୍ଟିକୁ ଏନ୍ଜୟ କରିବେ। କିନ୍ତୁ ପ୍ରଥମେ ତ ପ୍ରକୃତି ସହିତ ଆଇଡେଣ୍ଟିଫାଏଡ଼ ହେଇଯାଇଛନ୍ତି, ତାଙ୍କର ଆଉ କିଛି ନିଜସ୍ୱ କର୍ତ୍ତୃତ୍ୱ ନାହିଁ। ତେଣୁ ଇଭଲ୍ୟୁସନରେ ଧୀରେ ଧୀରେ ପୁରୁଷ ସଚେତନ ହେଉଛନ୍ତି। ସେ ପୁରୁଷ ଆସ୍ପେକ୍ଟ ହେଲା ସୋଲ୍, ଯିଏକି ଜୀବାତ୍ମାଙ୍କର ଡେଲିଗେଟ୍। ଜୀବାତ୍ମା ହେଉଛନ୍ତି ସେ ମଲ୍ଟିପୁଲ୍ ଡିଭାଇନ୍ ଯେତେବେଳେ ହେଲେ, ୱାନ୍ରୁ ପ୍ରଥମେ ମଲ୍ଟିପୁଲ୍ ଡିଭାଇନ୍ ହେଲେ, ଡିଭାଇନ୍ ସେଣ୍ଟରରେ ପରିଣତ ହେଲେ ଆଗ। ନହେଲେ ତାକୁ ଧରିବ କିଏ? ବହୁକୁ ସର୍ବଭୂତାନିକୁ କିଏ ଧାରଣ କରିବ? ଏଇ ଯେଉଁ ମଲ୍ଟିପୁଲ୍ ଡିଭାଇନ୍ ହେଲେ, ଅନେକ ସେଣ୍ଟର ହେଲେ, ଯେତେ ସେଣ୍ଟରରେ ସେତେ ଜୀବାତ୍ମା କନସେନ୍ଟ୍ରେଟ୍ କରି ଗୋଟେ ଗୋଟେ ଫର୍ମକୁ ଧରି ରଖିଲେ। ତ ସେ ମଲ୍ଟିପୁଲ୍ ଡିଭାଇନ୍ ହେଇକରି ସୃଷ୍ଟିକୁ ଧରି, ଅସଂଖ୍ୟ ଅସଂଖ୍ୟ, ଇନ୍ୟୁମରେବୁଲ୍, ମଲ୍ଟିଚ୍ୟୁଡନସ୍। ସେ ତାଙ୍କୁ ଆମେ ବହୁତ ଜାଗାରେ ଶ୍ରୀଅରବିନ୍ଦ ମଲ୍ଟିଚ୍ୟୁଡନସ୍ ୱାନ୍ ବୋଲି କହିଛନ୍ତି। ସେ ଯିଏ ୱାନ୍, ସେ ମଲ୍ଟିପୁଲ୍ ହେଲେ। ସେ।
ମଲ୍ଟିପ୍ଲିସିଟିର କୌଣସି ସୀମା ନାହିଁ। ତାଙ୍କର ଯେଉଁ ବୈଚିତ୍ର୍ୟ, ଅନେକତ୍ୱ, ତାର କୌଣସି ସୀମା ନାହିଁ। କିନ୍ତୁ ସେ ଯେ ଏକ, ସେ ଅନେକତ୍ୱକୁ ଧାରଣ କଲେ। ତେଣୁ ତାଙ୍କର ଅଂଶ ସ୍ୱରୂପ, ଟ୍ରାନ୍ସେଣ୍ଡେଣ୍ଟ ସେଲ୍ଫର ଅଂଶ ସ୍ୱରୂପ, ବ୍ରହ୍ମଙ୍କର ଅଂଶ ସ୍ୱରୂପ ସେ ଜୀବାତ୍ମା ପ୍ରତ୍ୟେକ କେନ୍ଦ୍ରରେ ରହିଲେ, ପ୍ରତ୍ୟେକ ପଏଣ୍ଟରେ ରହିଲେ, ଯେଉଁ ପଏଣ୍ଟକି ଗୋଟେ ଗୋଟେ ସୃଷ୍ଟି ଫର୍ମକୁ ଧାରଣ କରି ରହିଲା। ଏବଂ ତାଙ୍କର ଡେଲିଗେଟ୍ ଯେତେବେଳେ ପ୍ରକୃତି ଭିତରକୁ, ଇଭଲ୍ୟୁସନ୍ ଭିତରକୁ ଆସିବା, ଇଭଲ୍ୟୁସନ୍ ଭିତରକୁ ଆସିଲେ, ସେତେବେଳେ ସେ ପୁରୁଷ ରୂପରେ ସମସ୍ତଙ୍କ ଭିତରେ ରହିଲେ। In all beings is present as Purusha. ତ ସେ ପ୍ରକୃତି ସହିତ ପ୍ରଥମ ପ୍ରଥମରୁ ଆଇଡେଣ୍ଟିଫାଏଡ୍ ହେଇଥାନ୍ତି। ପ୍ରଥମେ ତାଙ୍କର ଚେତନା ଜାଗ୍ରତ ହେଇନଥାଏ, ଧୀରେ ଧୀରେ ଇଭଲ୍ଭ କରୁଛନ୍ତି। ସେ ବି ଇଭଲ୍ଭ କରୁଛନ୍ତି ଏବଂ ପ୍ରକୃତି ବି ଇଭଲ୍ଭ କରୁଛି। ପ୍ରକୃତିର ସବୁ ଯନ୍ତ୍ର, ଆମର ମନ, ପ୍ରାଣ, ଶରୀର ଇତ୍ୟାଦି ସବୁ ମଣିଷର, ସେ ବି ତାଙ୍କ ସହିତ ଇଭଲ୍ଭ କରୁଛି। ମନ, ପ୍ରାଣ, ଶରୀର ଯେମିତି ଯେମିତି ଇଭଲ୍ଭ କରିଯାଉଛନ୍ତି, ପୁରୁଷ ଭିତରେ ସେତିକି ସେତିକି ଶକ୍ତିଶାଳୀ ହେଉଛନ୍ତି। କାହିଁକିନା ପାଠ ହେଉଛି ସିଏ ସଚେତନ ହେବେ, ନିଜକୁ ପୂର୍ଣ୍ଣ ରୂପରେ ଆବିଷ୍କାର କରିବେ। ସମସ୍ତ ପାଠ ହେଉଛି ସେଇଆ। ତେଣୁ ସେ ଲିବରେଟେଡ୍ ହେବେ ପ୍ରକୃତି ଭିତରୁ। ତେଣୁ ସୋଲ୍ର ଲିବରେସନ୍ ହେଉଛି କନସିୟସ୍ ହେଇଯିବେ ସେ, ପ୍ରକୃତି ସହିତ ଆଉ ବାନ୍ଧି ହେଇକି ରହିବେନି, ସେ ବନ୍ଧନ ରହିବନି, ଗୁଣର ଅତୀତ ହେଇଯିବେ, କର୍ମର ଅତୀତ ହେଇଯିବେ। କାହିଁକିନା when you live in the soul, you are free from your karma. When you discover your psychic being, there is no binding of the karma. ତ୍ରିଗୁଣ ନାହିଁ, ପ୍ରକୃତିର କୌଣସି ବନ୍ଧନ ନାହିଁ, କର୍ମ କାର୍ମିକ ଲ କାମ କରୁନି। ଆପଣ ତ ଡିଭାଇନ୍ କନସିୟସନେସ୍ରେ ରହୁଛନ୍ତି। ସେ ଯେ ସୋଲ୍, ଜୀବାତ୍ମାଙ୍କର ଅଂଶ, ଇମ୍ୟୁଟେବୁଲ୍ ପାର୍ଟ, ଆମର ଗୋଟେ ଡାଇଗ୍ରାମ ଦିଆହେଇଥିଲା, ପୁରା ମଝିରେ ସୋଲ୍, ଇମ୍ୟୁଟେବୁଲ୍ ଅଂଶ, ଫ୍ରଣ୍ଟାଲରେ ସାଇକିକ୍ ପାର୍ଟ, ଯେଉଁଟାକି ସୋଲ୍ ଗୋଟେ ପର୍ସନାଲିଟି ନେଉଛନ୍ତି, ସୋଲ୍ ଗୋଟେ ବ୍ୟକ୍ତିତ୍ୱ। ଇଭଲ୍ୟୁସନରେ ସୋଲ୍ ବଢ଼ି ବଢ଼ିକରି ଧୀରେ ଧୀରେ ତାଙ୍କର ଗୋଟେ ପର୍ସନାଲିଟି ଫର୍ମ ହେଉଛି, ସେ ଚୈତ୍ୟ ପୁରୁଷରେ ପରିଣତ ହେଉଛନ୍ତି। ସେ ଯେ ପୁରୁଷ, ତାଙ୍କର ଯେଉଁ ବ୍ୟକ୍ତିତ୍ୱଟି, ସେଇଟା ହେଉଛି ସୋଲ୍ ପର୍ସନାଲିଟି। ତାକୁ ଆମେ ସାଇକିକ୍ ବିଇଙ୍ଗ ବୋଲି କହୁଛେ, ଚୈତ୍ୟ ସତ୍ତା ବା ଚୈତ୍ୟ ପୁରୁଷ ବା ସାଇକିକ୍ ବିଇଙ୍ଗ ବୋଲି ଆମେ ତାକୁ କହୁଛେ। ସେ ବିଇଙ୍ଗ କ'ଣ କରୁଛି? ବଢ଼ି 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 ବଢ଼ିକରି ସେ ତାର କାର୍ଯ୍ୟ ହେଉଛି ସୋଲ୍ର ଯେଉଁ ପର୍ସନାଲିଟି, ସୋଲ୍ ଇମ୍ୟୁଟେବୁଲ୍ ଅଂଶ, ଜୀବାତ୍ମାଙ୍କର ଅଂଶ। କିନ୍ତୁ ସିଏ ଏଇ ଇଭଲ୍ୟୁସନରେ, ମୁଁ କହୁଥିଲି, ସେ ବାଡ଼ି ବାଇଗଣ ଭଳିଆ ହେଇଛନ୍ତି। ସେଇଠି ଆମର ନିଜସ୍ୱ ପ୍ରପର୍ଟି ଏବଂ ଆମେ ତାକୁ କ୍ଷେତରେ, ଆମ କ୍ଷେତରେ ସେ ବଢ଼ିବେ, ଆଉ କେଉଁଠି ବଢ଼ିପାରିବେନି, ଆଉ କେଉଁଠି ତାଙ୍କର ଉପସ୍ଥିତି ନାହିଁ। ଏଇଠି ହିଁ ସେଇ ବାଇଗଣ ଆମ ବାଡ଼ିରେ ବଢ଼ିବ, ଶରୀର ରୂପୀ ବାଡ଼ିରେ। ମଞ୍ଜିଟା କିନ୍ତୁ ଜୀବାତ୍ମାର। ଭାବନ୍ତୁ, ଏଇ ବାଇଗଣର ମଞ୍ଜିଟା ଜୀବାତ୍ମାଙ୍କର। She puts forth a portion of herself. She puts forth a portion of herself. ସେଥିପାଇଁ she puts forth a small portion of herself, a being no bigger than the thumb of man, into the hidden region of the heart to face the pang and to forget the bliss. ଏଇ ଯନ୍ତ୍ରଣାର ସମ୍ମୁଖୀନ ହେବା ପାଇଁ ଏବଂ ସେଇ ଯେଉଁ ମୂଳ ଆନନ୍ଦ, ତା ଦେହରେ ଆଉ ମାତି ରହିଲେ ହେବ ନାହିଁ, ତାକୁ ଭୁଲିଯିବାକୁ ହେବ। Yet is the unwounded and immortal self supporting the actor in the human scene. ଏଇ ଯେଉଁ ମଣିଷର ରଙ୍ଗମଞ୍ଚରେ, ବିଶ୍ୱ ରଙ୍ଗମଞ୍ଚରେ, ଅଜ୍ଞାନତା ଭିତରେ ସେଇ ଯେଉଁ ଆକ୍ଟରକୁ, ଅଭିନେତା, ମନୁଷ୍ୟ ରୂପୀ ଅଭିନେତାକୁ ସେ ସପୋର୍ଟ କରୁଛନ୍ତି ସେ ସୋଲ୍। ତେଣୁ ସେ ଜୀବାତ୍ମା ଯେ ଟିକେ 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 ଅଂଶ ମଞ୍ଜିଟିଏ ତାଙ୍କୁ ସିଡ୍ ଆକାରରେ ଦେଇ ଦେଇଛନ୍ତି, ସିଏ she gives us strength to do our daily task. ସେ ଯେ ଜୀବାତ୍ମା, and sympathy that partakes of the other's grief and the little strength we have to help our race. ସେ ଯେ ସୋଲ୍, ଏ ଯେ ଜୀବାତ୍ମା ଏବଂ ତାଙ୍କର ଯେ କାଉଣ୍ଟର ପାର୍ଟ, ସେ ହେଲେ ଏକ toiling spirit in a mortal self. ଜୀବାତ୍ମା ଇମୋର୍ଟାଲ, ସୋଲ୍ ମୋର୍ଟାଲ ସେଲ୍ଫରେ ଇମୋର୍ଟାଲ। ସେ ଶ୍ରମରତ ଚିନ୍ମୟ ସତ୍ତା। ସେ ଯେ ଶ୍ରମରତ ଚିନ୍ମୟ ସତ୍ତା, ସେ ହେଲେ ସୋଲ୍। ସେ ଫିଲ୍ଡ ଭିତରକୁ ଓହ୍ଲେଇଛନ୍ତି, ବିବର୍ତ୍ତନକୁ ଧାରଣ କରିଛନ୍ତି, ବ୍ୟକ୍ତିକୁ ଭଲ ମନ୍ଦ ସପୋର୍ଟ କରୁଛନ୍ତି। ଦୁଇ ପୁରୁଷ, ଗୋଟିଏ ପୁରୁଷ ନିର୍ବିକାର ଚିତ୍ତରେ ଅଭିଚାକଶିତି ଦେଖୁଛନ୍ତି, ଆଉ ଗୋଟିଏ ପୁରୁଷ ଫଳ ଭକ୍ଷଣ କରୁଛି। ସେ ଯେ ଫଳ ଭକ୍ଷଣ କରୁଛି, ସେ ମୁହ୍ୟମାନ ଅବସ୍ଥାରେ ଅଛି, ସେ ଭୁଲି ଯାଇଛି ନିଜର ଈଶର ପୋଜିସନ୍, ଈଶର ଷ୍ଟାଟସ୍। ତେଣୁ ସେ ଯେତେବେଳେ ପ୍ରକୃତିର ଏଇ ବନ୍ଧନରୁ ମୁକ୍ତ ହେଇଯାଉଛି, ଯେତେବେଳେ ସଚେତନ ହେଇଯାଉଛି ସେ ସୋଲ୍, ସେତେବେଳେ ସେ ତାର ଯେଉଁ ଲର୍ଡ଼, ତାର ଯେଉଁ ଈଶ, ତାର ଯେଉଁ ଓଭର ସୋଲ୍ ଜୀବାତ୍ମା, ସେ ବିଷୟରେ ସେ ସଚେତନ ହେଉଛନ୍ତି ଏବଂ ନିଜର ସେଇ ଯେଉଁ ଲର୍ଡ଼ସିପ୍କୁ ଫେରି ପାଉଛନ୍ତି। Then the play is delightful. ସେ ପର୍ଯ୍ୟନ୍ତ ପ୍ଲେଟା ଟିକେ ମାନ୍ଦା ମାନ୍ଦା ହେଇକି ରହିବ। ସେ ପର୍ଯ୍ୟନ୍ତ it's very slow progress. Soul progress ଭାରି ସ୍ଲୋ, କାହିଁକିନା ଇନଷ୍ଟ୍ରୁମେଣ୍ଟାଲ ପର୍ସନାଲିଟି, ମନ ପ୍ରାଣ ଶରୀର ଯେଉଁ ଆମର ଯନ୍ତ୍ର ହିସାବରେ ଅଛନ୍ତି, ଯେଉଁ ଶରୀରଟି ତିଆରି ହେଇଛି, ଇଗୋ ସେଣ୍ଟରରେ ରହିଛି ଏବଂ ବାହ୍ୟ ପ୍ରକୃତିକୁ ସୋଲ୍ ଧାରଣ କରିଛନ୍ତି, ସେଇ ଯିଏ ଜିନିଷଟି ସିଏ ଧୀରେ ଧୀରେ ଅଗ୍ରଗତି କରିବେ, ଧୀରେ ଧୀରେ ସଚେତନ ହେବେ। ବହୁ ଜନ୍ମ ପର୍ଯ୍ୟନ୍ତ ମୋଟରୁ ସ୍ପାର୍କ ସୋଲ୍ ପ୍ରଥମେ ରହିଥିବେ, ସ୍ପାର୍କ ସୋଲ୍ ହେଇକି ରହିଥିବେ, ଜମା ଅଗ୍ରଗତି ହେବନି, ବହୁତ ଭେରି ସ୍ଲୋ ପ୍ରୋଗ୍ରେସ୍ ତା ଭିତରେ ହେଉଥିବ। ଯେମିତି ଜଡ଼ ଭିତରେ ସୋଲ୍ର ଉପସ୍ଥିତି ରହିଛି, ବୃକ୍ଷଲତା ଭିତରେ ସାଇକିକ୍ ଆକ୍ଟିଭିଟି ଟିକେ ଟିକେ ସବକନସିୟସଲି ରହିଛି, ଏକଦମ ପୁରାପୁରି ସାଇକିକ୍ ଆକ୍ଟିଭିଟି ଟିକେ ଟିକେ ରହିଛି ପୁରା, ଏବଂ ଫିଜିକାଲ ସ୍ତରରେ, ଫିଜିକାଲ ଭାଇଟାଲ ସ୍ତରରେ, ଯେଉଁ ଭାଇଟାଲ ଫିଜିକାଲ ଉପରେ ଏବଂ ପଶୁ ସ୍ତରରେ ଟିକେ ଟିକେ ଜାଗ୍ରତ ହେଉଛି ଭାଇଟାଲ ମାଇଣ୍ଡ ସ୍ତରରେ। ଏହିପରି ଭାବରେ ମଣିଷ ସ୍ତରକୁ ଆସିଲା ବେଳକୁ ପ୍ରିମିଟିଭ ମଣିଷ ଦେହରେ ଖାଲି ସେ ସ୍ପାର୍କ ସୋଲ୍, ପ୍ରିମିଟିଭ ମଣିଷ ଦେହରେ ସଜେନ୍ ସେ ଗୋଟେ ଅନଡିଫରେନ୍ସିଏଟେଡ୍ ପାୱାର ହେଇକି ରହିଥାଏ ଡିଭାଇନ୍ କନସିୟସନେସ୍ର। ହଁ, ବୁଝନ୍ତୁ, ଦିବ୍ୟ ଚେତନାର, ଡିଭାଇନ୍ କନସିୟସନେସ୍ର ସେ ଗୋଟେ ଅନଡିଫରେନ୍ସିଏଟେଡ୍ ପାୱାର ହେଇକି ରହିଥାଏ ଇନିସିଆଲି, ପ୍ରଥମରୁ ସ୍ପାର୍କ, ଡିଭାଇନ୍ ସ୍ପାର୍କ, ଦିବ୍ୟ ସ୍ଫୁଲିଙ୍ଗ ଯିଏ। କିନ୍ତୁ ସେ ମ୍ୟାନିଫେଷ୍ଟେସନ୍ ଭିତରକୁ ଯେ ଆସୁଛନ୍ତି, ତାର ଇଭଲ୍ୟୁସନକୁ ସପୋର୍ଟ କରିବାକୁ ମ୍ୟାଟେରିଆଲ ୱାର୍ଲଡରେ, ଏଇ ଜଡ଼ ଜଗତରେ ସେ ଅନଡିଫରେନ୍ସିଏଟେଡ୍ ପାୱାର ହେଇକି ରହିଥାନ୍ତି। ତାଙ୍କୁ ସ୍ୱତନ୍ତ୍ର ସେ ଏକା ଭଳିଆ ସବୁଆଡ଼େ ସମାନ ତତ୍ତ୍ୱ ହେଇକି ରହିଥାନ୍ତି, ବିକଶିତ ହେଇନାହାନ୍ତି, ସ୍ପାର୍କ ସୋଲ୍ ହିସାବରେ ରହିଛନ୍ତି, ସେ ତ ପ୍ରେଜେନ୍ସ ଭଳିଆ ରହିଛନ୍ତି ସବୁଆଡ଼େ, ଗୋଟେ ପ୍ରିନ୍ସିପଲ୍ ଭଳିଆ। ଯେତେବେଳେ ଧୀରେ ଧୀରେ ଅର୍ଗାନାଇଜଡ ୱେରେ ଗୋଟେ ବ୍ୟକ୍ତି ତିଆରି ହେଉଛି, ହଁ, ଗଛ ଲତା ପଶୁ ପକ୍ଷୀ ଭଲ ମନ୍ଦ ହେଇ ଆସି ଆସି ମଣିଷ ଭିତରେ, ମଣିଷର ଇନିସିଆଲ ଷ୍ଟେଜ୍ ଏକଦମ ରୁଡିମେଣ୍ଟାରୀ ଷ୍ଟେଜ୍ରେ ସୋଲ୍ ସେଠି ରହୁଛନ୍ତି, ବେଳେବେଳେ କିଛି ଜାଗ୍ରତ ହେଉନି ତା ଭିତରେ। ତେଣୁ ମଣିଷର ଗୋଟେ କିଛି କିଛି ଏକ୍ସପିରିଏନ୍ସ ନେଇକରି ସେ ସ୍ପାର୍କ ସୋଲ୍ ଗୋଟେ ଫ୍ଲେମ୍ରେ ପରିଣତ ହେଉଛନ୍ତି, ଗୋଟେ ପର୍ସନାଲିଟି ନେବେ। ସେଇ ପର୍ସନାଲିଟିଟା ତାଙ୍କର ସେ ଫ୍ଲେମ୍ଟା ହେଲା ଗୋଟେ ଫାୟାର ଆଉ ଗୋଟେ ଫ୍ଲେମ୍। ଆମେ ଯଦି କହିବା ସେ ଇମ୍ୟୁଟେବଲ୍ ଅଂଶ ଜୀବାତ୍ମାଙ୍କର ଏଇଟା ଫାୟାର ହୁଏ, ଏବଂ ସେ ଫାୟାରକୁ ଯେତେବେଳେ ଆମେ ରଖିକିରି କେଉଁଠି ଧରିକିରି ତାକୁ ଗୋଟେ ରୂପ ଦେଉ, ତାକୁ ଗୋଟେ ବ୍ୟକ୍ତିତ୍ୱ ପ୍ରଦାନ କରୁ, ତାର ଗୋଟେ ଫ୍ଲେମ୍ ହୁଏ। 50ଟା ଜାଗାରେ ଯଦି ନିଆଁ ଜାଳିବେ, 50 ପ୍ରକାର ଫ୍ଲେମ୍ ହେବ। ଆମେ ଦେଖୁଛେ ଦୀପର ଫ୍ଲେମ୍, ଇଏ ଲଣ୍ଠନର ଫ୍ଲେମ୍, ଡିବି ଫ୍ଲେମ୍, କ୍ୟାଣ୍ଡେଲର ଫ୍ଲେମ୍, ବୁନସେନ୍ ବର୍ଣ୍ଣର ଫ୍ଲେମ୍, ଯେତେ ଫ୍ଲେମ୍ ଆପଣ ଯେଉଁ ଗୋଟେ ନିଆଁ ଧରିଛନ୍ତି ତାର ଗୋଟେ ଫ୍ଲେମ୍, ସେ ଯେମିତି ତା ଚାରିପଟେ ଗୋଟେ ବ୍ୟକ୍ତିତ୍ୱ ତାର ତିଆରି ହେଉଛି। ଫ୍ଲେମ୍ ଦ୍ୱାରା ଆପଣ ଚିହ୍ନି ପାରିବେ ଯେମିତି ଗୋଟେ ଡିଫରେନ୍ସିଏସନ୍ ହେଉଛି। ଯେତେବେଳେ ସେ ଫ୍ଲେମ୍ରେ ପରିଣତ ହେଉଛି, ଯେତେବେଳେ ଗୋଟେ ବ୍ୟକ୍ତିତ୍ୱ ଧାରଣ କରୁଛି, ସେତେବେଳେ ଡିଫରେନ୍ସିଏସନ୍ ଆସୁଛି। ଡିଫରେନ୍ସିଏସନ୍ କେତେବେଳେ ସୃଷ୍ଟି ହେଉଛି? ମଣିଷ ଭିତରେ ସୃଷ୍ଟି ହେଉଛି। ତା ପୂର୍ବରୁ ଅନଡିଫରେନ୍ସିଏଟେଡ୍ ପାୱାର ହେଇକି ରହିଛି ଡିଭାଇନ୍ କନସିୟସନେସ୍ର, ସାରା ସୃଷ୍ଟିରେ ସେ ପୁରି ରହିଛି। ଚିହ୍ନି ହେବ ସାଇକିକ୍ ବିଙ୍ଗ ହେଲା ବେଳକୁ, ଗୋଟେ ଚୈତ୍ୟ ସତ୍ତା ହେଲା ବେଳକୁ, ଏଇ ଲୋକର ଚୈତ୍ୟ ସତ୍ତା, କାହିଁକିନା ସେଇଟା ଗୋଟେ ପର୍ସନାଲ ରୂପ ନିଏ ଏବଂ ସେଇଟା ଗୋଟେ ପର୍ସନାଲ ପ୍ରପର୍ଟି। ଗରିବ ଲୋକ ହଉ, ଧନୀ ହଉ, ବଡ଼ ଲୋକ ହଉ, ପାୱାରଫୁଲ୍ ଲୋକ ହଉ, ସମସ୍ତଙ୍କର ସେଇଟା ଗୋଟେ ପର୍ସନାଲ ପ୍ରପର୍ଟି। ସମସ୍ତଙ୍କର ନିଜସ୍ୱ ସମ୍ପତ୍ତି କହିଲା ବେଳକୁ ବା ପ୍ରକୃତ ମୁଁ କହିଲା ବେଳକୁ, ଯଥାର୍ଥ ମୁଁ କହିଲା ବେଳକୁ ସେ ସାଇକିକ୍ ବିଙ୍ଗକୁ ବୁଝେଇବ, ଯିଏକି ଇଭଲ୍ୟୁସନ୍ ଭିତରେ ବଢ଼ି ବଢ଼ିକିରି ଗୋଟେ ସତ୍ତାର ରୂପ ନେଇଛି, ଗୋଟେ ବିଙ୍ଗର ରୂପ ନେଇଛି, ଗୋଟେ ପର୍ସନାଲିଟି ଧରିକିରି ଆସିଛି। ଏବଂ ସିଏ କ'ଣ କରୁଛି? ମନ ପ୍ରାଣ ଶରୀର, ସେଇ ପର୍ସନାଲିଟି ମନ ପ୍ରାଣ ଶରୀରକୁ ଅର୍ଗାନାଇଜ୍ କରୁଛି, ଇଭଲ୍ୟୁସନରେ ଆଗକୁ ଆଗକୁ ତାକୁ ନେଉଛି ଏବଂ ଧୀରେ ଧୀରେ ନିଜେ ମଧ୍ୟ ଇଭଲ୍ୟୁସନରେ ତାର ଗୋଟେ ସ୍ପିରିଚୁଆଲ ଗ୍ରୋଥ, ତା ଭିତରେ ବି ଗ୍ରୋଥ ହେଉଛି। ଡିଭାଇନ୍ କନସିୟସନେସ୍ ଯେଉଁ ସ୍ପାର୍କ ରୂପରେ ଥିଲା, ତାଙ୍କର ଗ୍ରୋଥ ଅଲଗା ପ୍ରକାର, ମନ ପ୍ରାଣ ଶରୀରର ଗ୍ରୋଥ ଅଲଗା ପ୍ରକାର। ସିଏ ମୂଳତଃ ଡିଭାଇନ୍ କନସିୟସନେସ୍, ସିଏ ଡିଭାଇନଙ୍କ ପାଖରୁ ଆସିଛନ୍ତି ଏବଂ ତାଙ୍କର ସେଇ ଚେତନା ପ୍ରକୃତି ଭିତରେ ସେ ବୁଡ଼ି ଯାଇଛନ୍ତି, ପ୍ରକୃତି ସହିତ ସେ ଲିପ୍ତ ହୋଇଯାଇଛନ୍ତି, ଆଟାଚଡ ହେଇଯାଇଛନ୍ତି। ସେଇ ଆଟାଚମେଣ୍ଟଟାକୁ ହଟେଇକିରି ସିଏ ପିଓର ଗୋଲ୍ଡ, ସିଏ ତା ଚାରିପଟେ ଯେମିତି କିଛି ଅଳିଆ ମଳିଆ ରହିଯାଇଛି, ସେ ଗୋଲ୍ଡ ଟିକେ ଡିସକଲର୍ଡ ହେଇଯାଇଛି, କିନ୍ତୁ ସେ ଯେତେବେଳେ ସେଇ ଭିତରୁ ବାହାରି ଆସିବ, ସେତେବେଳେ ସେ ପିଓର ଗୋଲ୍ଡ ହେଇକରି ଚମକିବ। ମନ ପ୍ରାଣ ଶରୀର ପିଓର ଗୋଲ୍ଡ ନୁହନ୍ତି ସେମାନେ। ସେମାନେ ସବୁ ଏ ପ୍ରକୃତି ତାଙ୍କୁ ତିଆରି କରିଛି, ମ୍ୟାଟେରିଆଲ, ଫିଜିକାଲ, ଯେଉଁ ଫିଜିକାଲ, ଭାଇଟାଲ ଏବଂ ମାଇଣ୍ଡ, ୟାକୁ ସେ ଦିବ୍ୟ ତତ୍ତ୍ୱରେ ଏମାନେ ସବୁ ତିଆରି ହେଇଛନ୍ତି। ମୂଳତଃ ତାଙ୍କର ଦିବ୍ୟ ତତ୍ତ୍ୱ, କିନ୍ତୁ ଯେଉଁ ଅର୍ଗାନାଇଜେସନ୍ ହେଇଛି ଏଠି ଇଗୋର ଚାରିପଟେ, ଇଗୋ ଗୋଟେ ସେଣ୍ଟ୍ରାଲାଇଜିଂ ଫୋର୍ସ, ତାଙ୍କୁ ସବୁ ଏକାଠି କରିଛି। ବାହ୍ୟ ସତ୍ତାଟି ନଥିଲେ ବାହ୍ୟ ସତ୍ତା କେଉଁଠୁ ଆସିବ? ବାହ୍ୟ ସତ୍ତା ତିଆରି ହେଲେ ସିନା ସୋଲ୍ ତାକୁ ଗାଇଡ଼ କରିବ କି ଗୋଟେ ସୋଲ୍ର କିଛି ଗୋଟେ ଅସ୍ତିତ୍ୱ ରହିବ। ଶରୀର ତ ନାହିଁ, ବାହ୍ୟ ସତ୍ତା ନାହିଁ, ସୋଲ୍ର ଅସ୍ତିତ୍ୱ କାହିଁ? ତେଣୁ ଯେତେବେଳେ ବାହ୍ୟ ସତ୍ତା ରହୁଛି, ମଣିଷଟି ତିଆରି ହେଉଛି, ବିଙ୍ଗଟି ତିଆରି ହେଉଛି, ରୁଡିମେଣ୍ଟାରୀ, ଅତି ଷ୍ଟେଜରେ ମଣିଷଟା ରହୁଛି। ତ ଏଇ ଯେଉଁ ମନ ଏବଂ ପ୍ରାଣ ଏବଂ ଶରୀର ବେଶୀ ଆନିମଲ ସ୍ତରରେ ରହୁଛି, କମ୍ ଡିଭାଇନ୍ ସ୍ତରରେ ରହୁଛି। ବେଳେବେଳେ ତିନିଟା ଯାକ ସତ୍ତା ଆଦୌ ଡିଭାଇନ୍ ଟଚ୍ରେ ନ ରହିପାରନ୍ତି। ସେତେବେଳେ ତାଙ୍କୁ ଜୀବାତ୍ମା ହିଁ ଗାଇଡ଼ କରୁଥାଏ, ଜୀବାତ୍ମା ହିଁ ତାଙ୍କର ଟ୍ରୁ ବିଙ୍ଗ ହେଇକି ରହିଥାଏ। ଯେତେବେଳେ ଫିଜିକାଲ ଲୋକଟି ତାର ଫିଜିକାଲ ପୁରୁଷ ବା ଅନ୍ନମୟ ପୁରୁଷ ସେ ଗାଇଡ଼ କରୁଥାଏ ତାକୁ, ବିଙ୍ଗଟାକୁ ତ କିଏ ଗାଇଡ଼ କରିବ? ମଣିଷଟାକୁ ତ କିଏ ଗାଇଡ଼ କରିବ? ସୋଲ୍ ତ ସେ ଯେମିତି ଡେଭଲପ୍ କରିନି, ରୁଡିମେଣ୍ଟାରୀ ଷ୍ଟେଜ୍ରେ ଅଛି, ଇନିସିଆଲ ଷ୍ଟେଜ୍ରେ ଅଛି, ଏକଦମ କଞ୍ଚା ହେଇକି ରହିଛି, ମୋଟରୁ କିଛି ତାର ଫ୍ଲେମ୍ ଧାରଣ କରୁନି, ସେ ଫାୟାର ହେଇକି ରହିଛି ଏବଂ ସେ ଫାୟାରଟି ଆଙ୍କ ଦ୍ୱାରା ସବୁ ଘୋଡ଼େଇ ହେଇକି ରହିଛି, ମନ ପ୍ରାଣ ଶରୀର ଦ୍ୱାରା। ଇ ଯେତେବେଳେ ଜୀବାତ୍ମା ଯେତେବେଳେ ତାକୁ ଚଳାଉଛନ୍ତି, ମୂଳରୁ ଜୀବାତ୍ମା ହିଁ ଚଳେଇ ଆସିଛନ୍ତି। ଶରୀର ପ୍ରଧାନ ହେଲା ଅନ୍ନମୟ ପୁରୁଷ ରୂପରେ ତାଙ୍କ ରିପ୍ରେଜେଣ୍ଟେଟିଭ୍ ହେଲା ଆମ ଭିତରେ। ଆମର ସେ ଡାଇଗ୍ରାମ ଆପଣ ଯଦି ମନେ ପକାଇବେ, କ୍ଲାସ୍ରେ ଅନେକ ଥର ଆଲୋଚନା ହେଇଛି। ଏକଦମ ଇନମୋଷ୍ଟ ସୋଲ୍ ଭିତରେ ରହିଲେ ଇମ୍ୟୁଟେବୁଲ୍ ପାର୍ଟ, ଫ୍ରଣ୍ଟାଲ ଯେଉଁ ରହିଲେ ସାଇକିକ୍, ତାପରେ inmost being, ହଁ, inmost physical, inmost vital, inmost mental, ସେ ହିଁ ମନୋମୟ ପୁରୁଷ, ଅନ୍ନମୟ ପୁରୁଷ, ତାପରେ ଇନର ବିଙ୍ଗ, ତାପରେ ଆଉଟର ବିଙ୍ଗ। ସିଏ ଯେତେବେଳେ ପ୍ରାଣ ଯଦି ଡୋମିନେଟ୍ କଲା ଆଉ ପ୍ରାଣ ପ୍ରଧାନ ହେଲା ମଣିଷ, ସେତେବେଳେ ଜୀବାତ୍ମା ତାଙ୍କର ପ୍ରାଣମୟ ପୁରୁଷ ରୂପେ ଏଣ୍ଟାୟାର ବିଙ୍ଗକୁ ଅର୍ଗାନାଇଜ୍ କଲେ, ଗାଇଡ଼ କଲେ। ସେ ତ ପୁଣି ଧୀରେ ଧୀରେ ସତ୍ତାଟି ଆଗକୁ ଆସିଲେ, ସେ ଗୋଟେ ମଣିଷର ରୂପ ହେଲେ, ଡେଭଲପ୍ କଲେ ଯାଇକରି ମନ ପ୍ରାଣ ଶରୀର ତ କିଛି ଗୋଟେ ଇଭଲ୍ଭ କରିବ ଭିତରୁ ଜିନିଷ ସବୁ। ତାପରେ ମନ ଯେତେବେଳେ ଆସିଲା, ମନୋମୟ ପୁରୁଷ ହେଲା, ସେତେବେଳେ ସାଇକିକ୍ ଡେଭଲପ୍ ହେଇନି। ଅଧିକାଂଶ ଲୋକଙ୍କର ସାଇକିକ୍ ବି ଡେଭଲପ୍ ହେଇନଥାଏ। ଏଇସବୁ ଜୀବାତ୍ମାଙ୍କର ସବୁ ରିପ୍ରେଜେଣ୍ଟେଟିଭ୍, ତାକୁ ମନୋମୟ ପୁରୁଷ ତା ପାଇଁ ଗୋଟେ ସେଣ୍ଟ୍ରାଲ ବିଙ୍ଗ ହେଇକି ରହିଥାଏ, ଅନ୍ନମୟ ପୁରୁଷ ସେଣ୍ଟ୍ରାଲ ବିଙ୍ଗ ହେଇ ରହିଥାଏ, ପ୍ରାଣମୟ ପୁରୁଷ ସେଣ୍ଟ୍ରାଲ ବିଙ୍ଗ ହେଇ ରହିଥାଏ। ସେମାନେ ମଣିଷକୁ ଚଳାନ୍ତି। କିନ୍ତୁ ବ୍ୟକ୍ତି ଏ କଥା ଜାଣେ ନାହିଁ। ବ୍ୟକ୍ତି ଯେତେବେଳେ ମ୍ୟାଟେରିଆଲିଷ୍ଟିକ୍ ଇଏ ଭିତରେ ଜୀବନ ବା ପାର୍ଥିବ ଜୀବନ ଭିତରେ ବୁଡ଼ି ରହୁଛି, ଜଡ଼ବାଦୀ ହେଇକରି ଏଠି ରହୁଛି, ସୋଲ୍ ସହିତ ତାର କିଛି ସମ୍ବନ୍ଧ ରହୁନି, ସୋଲ୍ ସହିତ କିଛି ସମ୍ବନ୍ଧ ରହୁନି। ଏପରିକି ଯେତେବେଳେ ଡିଭାଇନ୍ ବିରୁଦ୍ଧରେ ବା ଡିଭାଇନ୍ର ବିରୁଦ୍ଧାଚରଣ କରୁଛି, ସେତେବେଳେ ମଧ୍ୟ ମା ଗୋଟେ ଜାଗାରେ ଥରେ ମାଙ୍କୁ ଥରେ ପ୍ରଶ୍ନ ହେଇଥିଲା, ଏଇ ଯେଉଁମାନେ ଡିଭାଇନ୍କୁ ଜାଣିନାହାନ୍ତି ବା ଏପରିକି ଡିଭାଇନ୍ର ବିରୁଦ୍ଧାଚରଣ କରୁ, ଆଶ୍ରମ ବିରୁଦ୍ଧରେ ବହୁତ ଲୋକ ଲାଗିଥିଲେ। Many people didn't want that ashram should exist. ତେଣୁ ମା ସେଇ ସମୟରେ ଭାରି ଗୋଟେ କଡ଼ା ମନ୍ତବ୍ୟ ଦେଇଥିଲେ। ମା କହିଲେ, ଦେଖ, ଏଇ ଯେଉଁ ସତ୍ତାମାନେ, ଏଇ ଯେଉଁ ମଣିଷମାନେ ସବୁ, ତାଙ୍କର ସାଇକିକ୍ ତାଙ୍କୁ ଛାଡ଼ିକିରି ଚାଲିଯାଇଛି, ସାଇକିକ୍ ତାଙ୍କୁ ଛାଡ଼ିକିରି ଯାଇଛି। ସିଏ କେଉଁ ଫାର୍ ଅଫ୍ ୱାର୍ଲଡକୁ ସାଇକିକ୍ ଚାଲିଯାଇଛି। They cut themselves off from their soul. ସେମାନେ କିନ୍ତୁ ସଫଳ ହୁଅନ୍ତି। They are not unhappy. ସେମାନେ ସଫଳ ହୁଅନ୍ତି। On the other hand, there are perhaps ଅନ୍ୟମାନେ other, on the other hand there are others ଯେଉଁମାନେ କି ଗ୍ରେସ୍ର, ସ୍ପେଶାଲ ଗ୍ରେସ୍ର ଅଧୀନରେ ଥାଆନ୍ତି, କିନ୍ତୁ ସେମାନେ ସଫଳତା ପାଇନପାରନ୍ତି। In their adventure they meet the worst rebuffs. Rebuff ହେଉଛି ମାନେ କିଛି ଶୁଣାଯିବନି, ତାଙ୍କ କଥା କିଛି ଶୁଣାଯିବନି, ବହୁତ ଅସୁବିଧା ଭିତରେ ତାଙ୍କ ଜୀବନ ଚାଲେ। ବେଳେବେଳେ ସେମାନେ ଭାବନ୍ତି ଯେ ଇଏ ତ ଜୀବନଟା ଏପରି ଏକ ଜୀବନ ଗ୍ରହଣ କରିବା ଗୋଟେ ବୋକା ବା ଫୁଲିସନେସ୍, ବୋକାମି କିମ୍ବା stupidity. So I am so idiotic. ମୁଁ ଆସିକିରି ଏଇଠି ମାଆଙ୍କ ସ୍କୁଲରେ ଚାକିରି କରିଦେଲି, ଆଉ କ'ଣ ମୋତେ ମିଳିଲା? ମୋ ଘର ଦ୍ୱାରା କିଛି ହେଇପାରିଲାନି, ମୁଁ ତ ଜୀବନ ସାରା ବଡ଼ କଷ୍ଟ ସହିଲି, ଏଇଠି ଆଶ୍ରମରେ ଆସି ରହିଲି, ଏ ସଂସ୍ଥାରେ ଯୋଗ ଦେଲି, ଆଉ ସଂସାରଟା ଏତେ ବଢ଼ିଆ ଚାଲିଛି, ମୋରି ସାଙ୍ଗମାନେ ସାଥିମାନେ କେତେ ପ୍ରସ୍ପର କରିଗଲେଣି, ଗାଡ଼ି ଘୋଡ଼ା ଚଢ଼ିକିରି ବହୁତ ଭଲ ଧନ ସମ୍ପତ୍ତି କରିକିରି ସମାଜରେ ନାଁ କରିଛନ୍ତି, ଯଶଖ୍ୟାତି ପାଉଛନ୍ତି, ମୁଁ ଏଠି ଆସି ମାଷ୍ଟରଟା ହିଁ, ମୋତେ କ'ଣଟା ମିଳିଲା? ଏପରି ଭାବିକିରି ବି ତାଙ୍କର କୌଣସି ସ୍ପେଶାଲ ଗ୍ରେସ୍ ଥାଏ। କିନ୍ତୁ ମା ଏଠି କହୁଛନ୍ତି, ଆଣ୍ଡ ସେମାନେ in fact when they are, ଯେଉଁମାନେ ସକ୍ସେସଫୁଲ୍ ହେଉଛନ୍ତି, ହଁ, in fact when they are successful, it means that they are condemned. When they do not succeed well, it is that the grace has not left them. ଏଇ ଯେଉଁ ଲୋକମାନେ ସଫଳତା ପାଆନ୍ତି ନାହିଁ, ନିଜକୁ ଇଡ଼ିଓଟିକ୍ ଭାବନ୍ତି, ଡିସିସନ୍ ସବୁ ହେଲା ମୋର, ସେମାନେ କିନ୍ତୁ ସ୍ପେଶାଲ ଗ୍ରେସ୍ ତାଙ୍କ ପାଖରେ ରହିଥାଏ, ଜମା ଛାଡ଼ିକିରି ଯାଏନି। କିନ୍ତୁ ଏଇମାନେ ଯେଉଁ ସକ୍ସେସଫୁଲ୍ ହୁଅନ୍ତି, କୌଣସି ପ୍ରକାର ମାନେ ଡିଭାଇନ୍ କାର୍ଯ୍ୟରେ ବାଧା ସୃଷ୍ଟି କରନ୍ତି, ଡିଭାଇନ୍ କାର୍ଯ୍ୟରେ ସହଯୋଗ କରନ୍ତି ନାହିଁ ଏବଂ ଭଣ୍ଡୁର କରନ୍ତି କାମ ସବୁ, ସେମାନଙ୍କର ସୋଲ୍ ତାଙ୍କ ପାଖରୁ ଛାଡ଼ି ପଳେଇଥାଏ ଏବଂ ଆଡ଼ଭର୍ସ ଫୋର୍ସେସ୍ ତାଙ୍କୁ କ'ଣ କରନ୍ତି? ଅଧିକାର କରିନେଇଥାନ୍ତି। ଏ କଥାଟି ଭାରି ଗୁରୁତ୍ୱପୂର୍ଣ୍ଣ କଥା। ଆଡ଼ଭର୍ସ ଫୋର୍ସେସ୍ ତାଙ୍କୁ କବଳିତ କରିନେଇଥାନ୍ତି। ସେମାନେ ଆଡ଼ଭର୍ସ ଫୋର୍ସେସ୍ ଦ୍ୱାରା ପରିଚାଳିତ ହେଉଥାନ୍ତି। ତାଙ୍କର ଡିସିସନ୍ ମାନିକରି ସେମାନେ ସଫଳ ହୁଅନ୍ତି। ମା ଏଇଠି କହୁଛନ୍ତି, as soon as they leave their body, they are just swallowed up, that's all. କାହିଁକିନା ସାଇକିକ୍ କନେକ୍ସନ୍ ତାଙ୍କର ନାହିଁ, କେଉଁ ଜଗତକୁ ସାଇକିକ୍ ପଳେଇ ଯାଇଛି। They really die for good ବୋଲି ମା କହୁଛନ୍ତି। ସବୁଦିନ ପାଇଁ ସେମାନଙ୍କର ମୃତ୍ୟୁ ହେଇଯାଏ। They are swallowed up by those adverse forces. ତାର ଯେଉଁ ଭାଇଟାଲ ବିଙ୍ଗକୁ ଆଡ଼ଭର୍ସ ଫୋର୍ସ ମାନେ ଗିଳି ପକାନ୍ତି। ତେଣୁ ବହୁ ଲୋକ ଯେଉଁମାନେ ଭାରି ଦେଖେଇ ହେଉଛନ୍ତି, କିନ୍ତୁ ସେ ଯେଉଁ ଡିସେଣ୍ଟ ଇନ୍ ନାଇଟ୍ ଗ୍ରୁପ୍ର ଯାହା ଯାହା ସବୁ ଶ୍ରୀଅରବିନ୍ଦ ବର୍ଣ୍ଣନା କରିଛନ୍ତି, ସେଇ ଗ୍ରୁପ୍ରେ ସେମାନେ କାମ କରୁଛନ୍ତି, ଆଡ଼ଭର୍ସ ଫୋର୍ସ ମାନଙ୍କର ଅଧୀନରେ ରହିଥାନ୍ତି। ମଲା ପରେ ସେମାନେ ସତ୍ୟରେ ମରିଯାଆନ୍ତି। ରିବାର୍ଥର ପ୍ରଶ୍ନ ନାହିଁ ତାଙ୍କର। They are absorbed by those adverse forces, swallowed up ବୋଲି ମା କହୁଛନ୍ତି। କିନ୍ତୁ ଏଇ ଯେଉଁମାନେ ଷ୍ଟ୍ରଗଲ୍ କରୁଥାନ୍ତି, ଭାବୁଥାନ୍ତି ଯେ ଆମେ କ'ଣ କଲୁ ଜୀବନରେ, କିଛି ସଫଳତା ମିଳିଲା ନାହିଁ, ସେମାନଙ୍କୁ ଗ୍ରେସ୍ ଗାଇଡ଼ କରି କରିକା ନେଇ ଆସେ ଏବଂ ଅନୁକୂଳ ପରିବେଶ ସବୁ ଯୋଗାଇଥାଏ। ଇଭଲ୍ୟୁସନରେ ଗୋଟେ ମୁଁ କହୁଥିଲି ଆଜି ସକାଳେ ଯେ ଅତି ଗରିବ ଲୋକଟେ, ତାର ସର୍ବଶ୍ରେଷ୍ଠ ସମ୍ପତ୍ତି କ'ଣ? ତାର ସୋଲ୍ ନାଇଁ କି? ତାର ସାଇକିକ୍ ସର୍ବଶ୍ରେଷ୍ଠ ସମ୍ପତ୍ତି, ଯେଉଁଟାକି ମା ଗୋଟେ ଜାଗାରେ କହିଛନ୍ତି, ଗତରେ ବି କହୁଥିଲେ, ଅତି ମନ କ୍ଷେତ୍ରରେ ଅତି ବିଚକ୍ଷଣ ପାରଙ୍ଗମ ଲୋକ, ପ୍ରାଣଶକ୍ତି ପୂର୍ଣ୍ଣ ଏବଂ ଶରୀର ଭିତରେ ସବୁଯାକ ସୌନ୍ଦର୍ଯ୍ୟ ଇଏ ସବୁ ଭରି ରହିଛି। ଏହିପରି ଜଣେ ଲୋକ ଯାହାର ସାଇକିକ୍ ନାହିଁ, ତା ଶରୀର, ମନ, ପ୍ରାଣ ନିରର୍ଥକ। ସାଇକିକ୍ ଡେଭଲପ୍ କରୁନି ଯାହା। କିନ୍ତୁ ଆମେ ଏଇ ଦୁଇଟା କଥାକୁ ରିକନସାଇଲ୍ କରିବା ଭାରି କଷ୍ଟ ମନସ୍ତରରେ। ଜଣେ ସଫଳ ହେଉଛି, ଜଣେ ସଫଳତା ପାଉନି, କଷ୍ଟ ଭୋଗ କରୁଛି ଏବଂ ତାର କୌଣସି କଥା ଯେମିତି ଭଗବାନ ଶୁଣୁନାହାନ୍ତି। ବହୁ କଷ୍ଟ, ଗୋଟେ ପରେ ଗୋଟେ ପରୀକ୍ଷା ଭିତରେ ଦେଇ, ଅଗ୍ନି ପରୀକ୍ଷା ଭିତରେ ଦେଇକରି ତାର ଜୀବନ ଗତି କରୁଛି। ସେଟବ୍ୟାକ୍ସ ବହୁତ ହେଉଛି, ଫେଲିଓର୍ସ ବହୁତ ହେଉଛି, ସେ କିନ୍ତୁ ଉଠି ଠିଆ ହେଇପାରୁନାହିଁ। ଇଏ ହେଉଛି ପ୍ରସ୍ତୁତି ଅବସ୍ଥା। ଇଏ ଗୋଟେ ଗୋଟେ ଜେନେରାଲ କଥା ନୁହଁ। ସେଇ ସୋଲ୍ ପାଇଁ ସେଇ ଲାଇଫ୍ରେ ଏହିପରି ଘଟଣା ଆପଣ ଦେଖିକରି ଜେନେରାଲାଇଜ୍ କରିବେ ନାହିଁ ଯେ ଯିଏ ଆଧ୍ୟାତ୍ମିକ ଜୀବନକୁ ଯିବ ସିଏ ଏମିତି ଦୁଃଖ କଷ୍ଟ ଭୋଗ କରିବ। ଇଏ ଅସୁବିଧା କଥା। କାହିଁକି ଆପଣଙ୍କ ଜୀବନ ଭିତରେ ଆପଣ ବି ବହୁତ ସମୟରେ ସଫଳ ବି ହେଇପାରନ୍ତି ସାଇକିକ୍ ବିଙ୍ଗ ଡେଭଲପ୍ କରିକିରି, କାରଣ ସିଏ କେଉଁ ଷ୍ଟେଜ୍ ଭିତରେ ଦେଇ ଭିତରେ ଅଛି। କୌଣସି ଲୋକକୁ ତାର ସାମ୍ପ୍ରତିକ ପରିସ୍ଥିତି ଦେଖିକରି, ତାର ଯେଉଁ ଭାଗ୍ୟ ବୋଲି ଆମେ ଯାହା କହୁଛେ, ବାହ୍ୟ ଭାଗ୍ୟକୁ ଦେଖିକରି ବିଚାର କରିବେନି, ତାର ସୋଲ୍ କେଉଁ ଷ୍ଟେଜ୍ରେ ଅଛି। ଇଏ ପ୍ରତ୍ୟେକ ଗୋଟେ ଗୋଟେ ବିଶ୍ୱ ଏବଂ ପ୍ରତ୍ୟେକର ଜନ୍ମ ରହସ୍ୟ ଗୋଟେ ଗୋଟେ ଇତିହାସ ଭଳିଆ ରହିଛି। କାହାରି ସହିତ କିଛି ସମ୍ବନ୍ଧ ନାହିଁ। ତାର ଲାଇନ୍ ଅଫ୍ ଡେଭଲପମେଣ୍ଟ ସ୍ୱତନ୍ତ୍ର। କାହିଁକିନା ସିଏ ସାଇକିକ୍ କ'ଣ ଆମର, ଆମେ କେତେଥର ଆଲୋଚନା କରିଛେ। ସାଇକିକ୍ ହେଉଛି ଆମର ଯେ ଆମର ସ୍ୱତନ୍ତ୍ର, ମାନେ ଆମ ବ୍ୟକ୍ତିତ୍ୱ କହିଲେ ଆମ ଅଭିବ୍ୟକ୍ତିର ସ୍ୱତନ୍ତ୍ର ଧାରାକୁ ଆମେ ବୁଝିବା। ଏଇଟା real individuality of the true and divine individual within. ତେଣୁ ଏଇଟା ଗୋଟେ ସ୍ପେଶାଲ ଆସ୍ପେକ୍ଟ ଡିଭାଇନ୍ କନସିୟସନେସ୍ର। ଆମ ସୋଲ୍ଟି ଗୋଟେ ଡିଭାଇନ୍ କନସିୟସନେସ୍ର ସ୍ପେଶାଲ ଆସ୍ପେକ୍ଟ। ତେଣୁ ଏ ଗୋଟେ ୟୁନିଭର୍ସାଲ କନସିୟସନେସ୍କୁ ଅବଜେକ୍ଟିଫାଏ କରୁଛି, ମୂର୍ତ୍ତ ରୂପ କରୁଛି ଗୋଟେ ବ୍ୟକ୍ତି ଭିତରେ। ଆପଣ କାହା ସହିତ କାହାକୁ ତୁଳନା କେମିତି କରିଦେବେ? ଆମ ବ୍ୟକ୍ତିତ୍ୱ ଆମ ଅଭିବ୍ୟକ୍ତିର ନିଜସ୍ୱ ଧାରା, ତା ବ୍ୟକ୍ତିତ୍ୱ ତା ଅଭିବ୍ୟକ୍ତିର ନିଜସ୍ୱ ଧାରା। ସିଏ କେମିତି ମୋ ସାଙ୍ଗରେ ମିଳିବ? ମୁଁ କେମିତି ଗୋଟେ ସ୍ପିରିଚୁଆଲ ଷ୍ଟେଟମେଣ୍ଟ ଜେନେରାଲାଇଜ୍ କରିକି ଦେଇଦେବି, ଯିଏ ଏ ରାସ୍ତାକୁ ଆସିବ ସେ ଦୁଃଖ ଭୋଗ କରିବ? ଏଇଟା ଭୁଲ କଥା। ତେଣୁ ପ୍ରତ୍ୟେକର ମା କେତେ ଗୁଡ଼ିଏ କଥା କହୁଛନ୍ତି, ଯେଉଁମାନେ ଷ୍ଟ୍ରଗଲିଂ ସୋଲ୍, ଇନିସିଆଲି ଷ୍ଟ୍ରଗଲ୍ କରିବାକୁ ପଡ଼ିବ, କାହିଁକିନା ଜିନିଷ ଗୁଡ଼ାକ ଖୁବ୍ ଫାଷ୍ଟ ଏଥିରେ ଚାଲିବନି, ସବୁ ଧୀର ଧୀର ଆଞ୍ଚରେ ଏଗୁଡ଼ାକ ସବୁ ରୋଷେଇ ହେବ। ଆପଣ କହିବେ, ଶ୍ରୀଅରବିନ୍ଦ କହିଛନ୍ତି, ଯେଉଁମାନେ ସବୁ ଫାଷ୍ଟ ରୋଡ଼ ଚାହାନ୍ତି, ଟାଇଟାନ୍ସ we ଚାହାନ୍ତି, ବହୁତ ଶୀଘ୍ର ସଫଳତା ଚାହାନ୍ତି, they are doomed to failure. ସେମାନେ ଫେଲିଓର ହେବାକୁ ବାଧ୍ୟ। ଲେକିନ୍ ଧୀରେ ଧୀରେ ଅତି ମନ୍ଥର ଗତିରେ ଇଭଲ୍ୟୁସନ୍ ଚାଲିବ। ଏଠୁ କୌଣସି ଲୋକର ଜୀବନକୁ ଦେଖିଲେ ଆପଣ ଭାବିପାରିବେନି ଯେ ଆର ଜୀବନଟା ଏମିତି କାହିଁ ହେଇଛି, ଆଧ୍ୟାତ୍ମିକ ରାସ୍ତାକୁ ଆସିଲା ବୋଲି ତ ଏମିତି ହେଲା କାହିଁକି? ଦେଖନ୍ତୁ, ମା କହୁଛନ୍ତି, ଶ୍ରୀଅରବିନ୍ଦ କହୁଛନ୍ତି, "Before Mother came, all were living in the mind with only some mental realization and experiences." ଦେଖନ୍ତୁ, ତାଙ୍କର ସାଇକିକ୍ ଡେଭଲପ୍ କାରି ହେଇନଥିଲା। The vital and everything else were unregenerated and the psychic behind the veil. ଆକୁ ଭାବି କ'ଣ ପଢ଼ିକିରି, ଶ୍ରୀଅରବିନ୍ଦଙ୍କ ଏଇ କଥାକୁ ଆପଣ ପଢ଼ିକିରି କ'ଣ ଭାବିବେ? ସେମାନେ ଶ୍ରୀଅରବିନ୍ଦଙ୍କ ପାଖରେ ଏତେ ଦିନ ରହି, ମା ଆସିଲେ 10 ମସିହାରୁ ଆସିଲେ, ମା 14 ମସିହାରେ ଆସିଲେ, ଆଗରୁ ଶ୍ରୀଅରବିନ୍ଦଙ୍କ ସହିତ ବି କାମ କରୁଥିଲେ ଯେଉଁମାନେ ଆସିଥିଲେ, ତାଙ୍କର ସାଇକିକ୍ ବିହାଇଣ୍ଡ the ଭେଲ୍ ଥିଲା।
ଯାହା ଯାହା ଖାଲି ମେଣ୍ଟାଲ ଡେଭଲପମେଣ୍ଟ ହେଇଥିଲା, ଆଉ ଭାଇଟାଲ ସେମିତି ଅପରିବର୍ତ୍ତିତ ସତ୍ତା ହେଇକି ରହିଥିଲା। କ'ଣ ଭାବୁଛନ୍ତି? ସେମାନେ ପୁଣି ଶ୍ରୀଅରବିନ୍ଦଙ୍କ ସାଙ୍ଗରେ କେତେ କାମ କେଉଁ ଜନ୍ମରେ କେଉଁଠି କ'ଣ କରିଥିଲେ? ଏଇଠି ଯେତେବେଳେ ଏଇ ଜନ୍ମରେ ଯେତେବେଳେ ସାଇକିକ୍ ଡେଭଲପମେଣ୍ଟ ଇମ୍ପୋର୍ଟାଣ୍ଟ ହେଇଛି, ସେତେବେଳେ ଅନ୍ୟାନ୍ୟ ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦିଆହେଇଥିଲା। ଏଇଠି ସାଇକିକ୍ର ଡେଭଲପମେଣ୍ଟ ଏଇ ସ୍ତରରେ ସୋଲ୍ ପାୱାରଫୁଲ୍ ନିଶ୍ଚୟ, ସୋଲ୍ ପରିପକ୍ୱ ସୋଲ୍, କିନ୍ତୁ ବିଇଙ୍ଗଟା ଫର୍ମ ହେବା ପାଇଁ ଗୋଟେ ପରିବେଶ ଦରକାର। ମା ଆସି ସେଇ ଫୋର୍ସ ଦ୍ୱାରା ହିଁ ତାଙ୍କର ସାଇକିକୁ ଡେଭଲପ୍ କରାଇଲେ ଏବଂ ୱାର୍ଲଡ ପ୍ରିନ୍ସିପଲ୍କୁ ସାଇକିକ୍କୁ ଆଣିଲେ। ସାଇକିକ୍ ବିଇଙ୍ଗ ଯେଉଁ ଜିନିଷଟିକୁ ପ୍ରଥମ ଥର ପାଇଁ ଏ ତତ୍ତ୍ୱଟିକୁ ପ୍ରକାଶିତ ହେଲା, ସୋଲ୍ର ଏଇ ତତ୍ତ୍ୱଟି ବୁଡ଼ି ରହିଥିଲା, ତା ଭିତରେ ପୋଟେନ୍ସିଆଲ ହେଇକି ରହିଥିଲା, ଅନନ୍ତ ସମ୍ଭାବନା ଧରିକିରି ସୋଲ୍ ରହିଥାଏ। ସୋଲ୍ ଅସଂଖ୍ୟ ସମ୍ଭାବନା ଧରିକି ରହିଥାଏ। ଏଇ ଯେଉଁ ସୋଲ୍ ବିକଶିତ ହେବାର ଯେଉଁ ସୋଲ୍ ପର୍ସନାଲିଟି ଜିନିଷ ଆଗରୁ ଆବଶ୍ୟକ ନଥିଲା। ସେମାନେ ତ ମନୋମୟ ସତ୍ତାକୁ ଧରିକିରି ତାକୁ ସାଇଲେଣ୍ଟ କରିକିରି ମୁକ୍ତି ନିର୍ବାଣ ଇତ୍ୟାଦି ଧାରାରେ ସବୁ ଯାଉଥିଲେ। ପ୍ରକୃତିର ଗୋଟେ ରାଡିକାଲ ଚେଞ୍ଜ ପାଇଁ ସେମାନେ ଲକ୍ଷ୍ୟ ପୋଷଣ କରିନଥିଲେ। ସେଥିପାଇଁ ସାଇକିକ୍ ବିଙ୍ଗର ଡେଭଲପମେଣ୍ଟ ଉପରେ ସେମାନେ ଗୁରୁତ୍ୱ ଦେଇନଥିଲେ। ଏଇଠି ମା ଆସିଲା ପରେ ସାଇକିକ୍ ବିଙ୍ଗର ଫର୍ମେସନ୍, ତାର ଡେଭଲପମେଣ୍ଟ, ତାକୁ ଆଉଟର କନସିୟସନେସ୍ର ତାର ପ୍ରଭାବ, ସାଇକିକ୍ ଅର୍ଗାନାଇଜେସନ୍ ଇତ୍ୟାଦି କଥା ମା ସେଠୁ ଆରମ୍ଭ କଲେ। ସେଇ ତତ୍ତ୍ୱଟି ମଦର ତାଙ୍କର ଫୋର୍ସ ଦ୍ୱାରା ପୃଥିବୀରେ ବିକଶିତ କରାଇଲେ। ଏଇଟା ମୁଁ ମାନେ ମୋ ମନକୁ କହୁଛି ଏଇ କଥାଟି, କାହିଁକିନା ସାଇକିକ୍ ବିଙ୍ଗର ତତ୍ତ୍ୱ ଆକାରରେ ଯାହା ପସିବିଲିଟି ଆକାରରେ ସୋଲ୍ ଭିତରେ ଥିଲା, ସୋଲ୍ ମନ ପ୍ରାଣ ଶରୀରକୁ ଗଭର୍ଣ୍ଣ କରିବ ଏବଂ ତାକୁ ଡିଭିନାଇଜ୍ କରିବ, ତାର ଇନଫ୍ଲୁଏନ୍ସରେ, ତାର ଗୋଟେ ବିଙ୍ଗ ଦ୍ୱାରା, ତାର ଗୋଟେ ପର୍ସନାଲିଟି ଦ୍ୱାରା ସବୁ ଗଢ଼ିବ ଏବଂ ସେଇ ସୋଲ୍ ପର୍ସନାଲିଟିର ଅଧୀନରେ ଏଇ ତିନି ଜଣ ଯାକ ରହିବେ, psychic mind, vital, psychic vital ଏବଂ ସାଇକିକ୍ ଫିଜିକାଲ ହେବେ। ଏଣ୍ଟାୟାର ଡିଭିନାଇଜେସନ୍ ପ୍ରୋସେସରେ ଫାର୍ଷ୍ଟ ଷ୍ଟେପ୍ ହେଉଛି ସାଇକିସାଇଜେସନ୍। ସିଏ ଆମର ଆମେ ଯେମିତି କହୁଛେ କେତେ ଗୁଡ଼ିଏ ଷ୍ଟେଜ୍ ଭିତରେ ଦେଇକରି ଘଟଣା ଘଟିବ। ପ୍ରଥମେ ସୋଲ୍ ବିଷୟରେ ଯେତେବେଳେ ଆମେ ଭାବିବାକୁ ଆରମ୍ଭ କରିବା, ଆମର ଯେଉଁ divinity, true being in us, ଯେଉଁଟା ଇଭଲ୍ୟୁସନରେ ଟ୍ରୁ ବିଙ୍ଗ, ଆମର ଅସଲ ଟ୍ରୁ ବିଙ୍ଗ ହେଉଛି ଜୀବାତ୍ମା, ଯିଏକି ଇଟର୍ନାଲ ୱେରେ ସେ ଉର୍ଦ୍ଧ୍ୱରେ ରହିଛନ୍ତି, ପ୍ରିଜାଇଡ୍ କରୁଛନ୍ତି। କିନ୍ତୁ ଆମ ଭିତରେ ବିବର୍ତ୍ତନ ଭିତରେ ଯେଉଁ ଟ୍ରୁ ବିଙ୍ଗ, ଡେଲି କାରବାରରେ ଯିଏ ଟ୍ରୁ ବିଙ୍ଗ, ଯିଏ ଆମକୁ ଗାଇଡ଼ କରୁଛନ୍ତି, ଆମ ଜୀବନର ମ୍ୟାପ୍ଟିକୁ ନିର୍ମାଣ କରିକି ଆଣିଛନ୍ତି, ବ୍ଲୁ ପ୍ରିଣ୍ଟଟିକୁ ଦେଖାଉଛନ୍ତି, ଭଗବତ ରାସ୍ତାରେ ଭଗବତ ଅଭିମୁଖୀ କରାଉଛନ୍ତି। ସୋଲ୍ ମାନେ ସେ ଆମକୁ ଭଗବତ ଅଭିମୁଖୀ କରାଇବ। ସେଇ ଯିଏ, ସେ ପ୍ରଥମେ ଆଗ ଗୋଟେ ଇନଫ୍ଲୁଏନ୍ସ ଆକାରରେ ତାର ପ୍ରଭାବଟି ପଡ଼ିବ, ଫାଷ୍ଟ ଆଜ୍ ଆନ୍ ଇନଫ୍ଲୁଏନ୍ସ। ଏଇଟା ଆମେ ଆଲୋଚନା କରିଥିଲେ ସେଦିନ। ତାପରେ ଦେଖାଯିବ ଯେ ଆପଣ ତା କଣ୍ଟାକ୍ଟରେ ଟିକେ ଟିକେ ଆସୁଛନ୍ତି, ତା ପ୍ରେଜେନ୍ସକୁ ଅନୁଭବ କରୁଛନ୍ତି ନିଜ ଭିତରେ। ସୋଲ୍ ବିଷୟରେ ଭାବିବା ମାତ୍ରକେ ସେଠି ଗୋଟେ ଭାଇବ୍ରେସନ୍ ସୃଷ୍ଟି ହେଉଛି। ଏଇ ଯେଉଁ ଇଣ୍ଟରଭିନିଂ ପ୍ୟାସେଜ୍ ରହିଛି, ଆଉଟର କନସିୟସନେସ୍ ଏବଂ ସୋଲ୍ର ଏଇ ଯେଉଁ ମଧ୍ୟବର୍ତ୍ତୀ ପ୍ୟାସେଜ୍ ରହିଛି, ଗୋଟେ ଅକଲ୍ଟ ପ୍ୟାସେଜ୍ ରହିଛି। ସେ ଅକଲ୍ଟ ପ୍ୟାସେଜ୍ରେ ବହୁତ ଅବଷ୍ଟ୍ରକ୍ସନ୍ ରହିଛି। ପ୍ରକୃତି ଚେଷ୍ଟା କରୁଛି ଭେରିୟସ୍ ବାର୍ଥସ୍ ଦେଇକରି ସେ ଅକଲ୍ଟ ପ୍ୟାସେଜଟିକୁ ଆକ୍ଟିଭ୍ କରିବା ପାଇଁ ଏବଂ ତାକୁ ଏ ସୋଲ୍କୁ ଡେଭଲପ୍ କରିବା ପାଇଁ। This is the work of the nature or the evolution. ଇଭଲ୍ୟୁସନ୍ର କାମ ହେଉଛି ସୋଲ୍କୁ ଡେଭଲପ୍ କରିବା, କିନ୍ତୁ ସେ ତାର କରେଇବ, ମଦର ନେଚର ତାର କରେଇବ। କାହିଁକିନା ମଦର ନେଚର ବି ଗୋଟେ ଲକ୍ଷ୍ୟ ରହୁଛି ଯେ ସୋଲ୍କୁ ପାୱାରଫୁଲ୍ କରେଇବ, ପୁରୁଷକୁ ତାର ନିଜସ୍ୱ ରୂପରେ ପ୍ରତିଷ୍ଠିତ କରେଇକି ତା ସହିତ ଲୀଳା କରିବ। କିନ୍ତୁ ଏଠି ଯୋଗ ମାର୍ଗରେ ମାଙ୍କର ଫୋର୍ସ ଦ୍ୱାରା, ମାଙ୍କର ପରିବେଶ ଯେଉଁ ପ୍ରୟୋଗ କଲେ, ସେ ତାଙ୍କର ଫୋର୍ସ ପ୍ରୟୋଗ କଲେ, ଏଠି ସେ ସାଇକିକ୍ ତତ୍ତ୍ୱଟିକୁ ଗୋଟେ ବିଙ୍ଗ ରୂପରେ ସାମ୍ନାକୁ ଆଣିକରି ମନ ପ୍ରାଣ ଶରୀରକୁ ଦିବ୍ୟ ରୂପରେ ଗଢ଼ିବା, ଆଧ୍ୟାତ୍ମିକ ମୋଡ଼ ଦେବା, ଗୋଟେ ନ୍ୟୁ ଓରିଏଣ୍ଟେସନ୍ ଦେବା ସତ୍ତାକୁ ଏବଂ ଆହୁରି ଆହୁରି ବିକଶିତ କରି ଏକ ସ୍ପିରିଚୁଆଲ ବିଙ୍ଗରେ ବା ସ୍ପିରିଚୁଆଲ ଟ୍ରାନ୍ସଫର୍ମେସନ୍ ବା ସତ୍ତାର ଆଧ୍ୟାତ୍ମିକ ରୂପାନ୍ତରୀକରଣ ଯେଉଁ ଜିନିଷ, ଏବଂ ଶେଷରେ ଏଇ ସାଇକିକ୍ ବିଙ୍ଗକୁ ଭୂମି କରିକରି ଚୈତ୍ୟ ରୂପାନ୍ତର, ମାନେ ଚୈତ୍ୟକୁ ଭୂମି କରିକରି ଅତିମାନସ ରୂପାନ୍ତର ବା ଅତିମାନସ ଶକ୍ତିକୁ ଧାରଣ କରିବା ଏବଂ ଏଇ ଏଣ୍ଟାୟାର ଜିନିଷ ଗୋଟେ ସୁପରାମେଣ୍ଟାଲ ବଡି ବା ନଷ୍ଟିକ୍ ବିଙ୍ଗରେ ପରିଣତ ହେବା, ଏସବୁ ମା ଶ୍ରୀ ଅରବିନ୍ଦଙ୍କର ପ୍ରୋଗ୍ରାମ। ଆପଣ ଭାବନ୍ତୁ ଯେ ସାଇକିକ୍ ବିଙ୍ଗ ମା କେଉଁଠୁ ସୃଷ୍ଟି କଲେ? ସାଇକିକ୍ ତତ୍ତ୍ୱଟି ତା ଭିତରେ ଥିଲା, କିନ୍ତୁ ଇଏ ଗୋଟେ ନୂଆ ରାସ୍ତାଟିଏ ଖୋଲିଲେ ଏବଂ ତାକୁ ଏଇ ବାଟରେ ମୁହାଁଇଲେ because of their work. ନହେଲେ ସାଇକିକ୍ ବିଙ୍ଗ ହେବା ସହଜ କଥା ନୁହଁ। ଏଇ ଲାଇଫ୍ ଏଇ ଭିତରେ ଅନେକ ଲୋକଙ୍କର ସାଇକିକ୍ ଡେଭଲପମେଣ୍ଟ, ନହେଲେ ସେ ଯେମିତି ବାଇଗଣ ଫଳିଛି ତାଙ୍କର, ଆଉ ସିଏ ଆହୁରି କେତେ କ'ଣ ଫଳିଛି ତାଙ୍କ ବାଡ଼ିରେ। ସୁପ୍ରାମେଣ୍ଟାଲ ଆକ୍ସନ୍ ତାଙ୍କର ହେଇଛି ତାଙ୍କ ଶରୀର ଭିତରେ। ମା ତ ଅଳ୍ପ ଦିନ ଭିତରେ ସାଇକିକ୍ ରିଏଲାଇଜେସନ୍ ତାଙ୍କର ହେଇଗଲା।
ହଁ, ସେଠି ଆମେ ଆଲୋଚନା କରିଥିଲେ। ଖୁବ୍ କମ୍ ଦିନ ଭିତରେ ମାଙ୍କର ଏଇ ସାଇକିକ୍ ରିଏଲାଇଜେସନ୍ ହେଇଥିଲା। ପଣ୍ଡିଚେରୀ ଆସିବା ପୂର୍ବରୁ ମା କହିଲେ, "I did nothing but that thought of nothing, but that wanted nothing but that I was entirely concentrated and I was in Paris. I did nothing else but that. When I walked down the street, I was thinking only of that. One day as I was crossing the boulevard, Saint Michael, suddenly, for no apparent reason, I was neither more concentrated nor anything else. Poof, it opened. It did not just last for a hour, last for hours, it lasted for months. It not only lasted for hours, lasted for months. That light, that dazzling light, that light and immensity, this sense has never left me for a minute. And always, whenever I had a decision to make, I would simply stop for a second and receive the indication from it, from that." କେମିତି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମା କହୁଛନ୍ତି, ଏଇଠି ମୋର ସେ ଅଳ୍ପ କେଇ ଦିନ ଭିତରେ ମୋର ସେ ସାଇକିକ୍ ଡିସ୍କଭରି, ମୁଁ କେବଳ ସେଇ ବିଷୟରେ ଭାବୁଥିଲି ଏବଂ କନସେନ୍ଟ୍ରେଟ୍ କରୁଥିଲି ସେଇ ବିଷୟରେ। ତେଣୁ ଏଇଟା ଗୋଟେ intermediary between the divine consciousness and the outer consciousness ଯେ ଆମର it is the builder of our inner life. ଆମର ଅନ୍ତର୍ଜୀବନ ନିର୍ମାତା ଇଏ। ଆଉ ଆଉଟର ନେଚରରେ, ବାହ୍ୟ ପ୍ରକୃତିରେ ମାଙ୍କର ସଂକଳ୍ପକୁ ସେ କାର୍ଯ୍ୟକାରୀ କରାଏ, ଡିଭାଇନ୍ ୱିଲ୍କୁ ସେ କାର୍ଯ୍ୟକାରୀ କରାଏ। ଇଏ ତ ସମର୍ପିତ ଭଗବାନଙ୍କ ପାଖରେ, ମାଙ୍କ ପାଖରେ। ଆପଣଙ୍କର ଲୁମିନସ୍ ପାର୍ଟଟି ଏଇଠି। ଏଇ ଯେଉଁ ଲୁମିନସ୍ ପାର୍ଟ, ଯେଉଁ ଅଗ୍ନିତତ୍ତ୍ୱ, ଏଠି ଅଗ୍ନିତତ୍ତ୍ୱ ନା, କେତେ ଆମେ ଆଲୋଚନା କରିଛେ ଏଇ ଅଗ୍ନିତତ୍ତ୍ୱରେ। ମା କହନ୍ତି, ମୁଁ ସେଇ ତାର ଦୀପଟିକୁ ତେଜି ଦିଏ, ସାଇକିକ୍ ଅଗ୍ନିଟିକୁ ଟିକେ ତେଜି ଦିଏ ଏବଂ ତାର କେତେ ଆସ୍ପିରେସନ୍ ବଢ଼ିଯାଏ। କାରଣ ଏଇ ଯେଉଁ ଅଗ୍ନିତତ୍ତ୍ୱଟି ଆମ ଭିତରେ ଆସ୍ପିରେସନ୍ ସୃଷ୍ଟି କରେ, ୟାକୁ ଆମକୁ ଜଳେଇ ରଖିବାକୁ ପଡ଼ିବ ଏବଂ ସେଇ ତାରି ଆସ୍ପିରେସନ୍ ଦ୍ୱାରା ଆମର ଜୀବନଟି ଚାଲିବ। ତ ସିଏ ଯେତେବେଳେ ସିଧାସଳଖ, it is directly under the influence of the divine consciousness. ତାର କିଛି କମ୍ପ୍ରମାଇଜ୍ ନାହିଁ। ସେ ଆମେ ଥରେ ଆଲୋଚନା କରିଥିଲେ, it is a non compromising essence in us. ଆମର ଯେଉଁ ନନ୍ କମ୍ପ୍ରମାଇଜ୍ ଏସେନ୍ସ କାହିଁ କହୁଛି, କମ୍ପ୍ରମାଇଜ୍ କିଛି ନାହିଁ। ସିଏ ତା ସହିତ ନା ଫଲସୁଡ଼ କିଛି କରିପାରିବ, ଏମିତି ଆଣ୍ଠୁଗଣ୍ଠି ଛିଡ଼ି ଯାଉଥିବ, ଚାଲିଥିବ। ନନ୍ କମ୍ପ୍ରମାଇଜିଂ ଏସେନ୍ସ, ଯେତେ ଅସୁବିଧା ହଉ, ମଣିଷଟା ସେଇ ଭିତରେ ସେଇ କିଛି କମ୍ପ୍ରମାଇଜ୍ ନ କରି ଆଗକୁ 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 ଚାଲିଥିବ। ଆପଣଙ୍କୁ ଗୋଟେ ଆର୍ଟିକଲ ଅଫ୍ ଫେଥ୍ ଦେଇଦେବ। ଯେତେ ଅସୁବିଧା, ବାଧା, ବିପତ୍ତି, ଉତ୍ଥାନ ପତନ ହଉନା କାହିଁକି, ପଡ଼ୁଥିବ, ଉଠୁଥିବ, ନିନ୍ଦା ପ୍ରଶଂସା ଭିତରେ ଦେଇକରି ଚାଲିଥିବ। ଆଉ ସବୁ କମ୍ପ୍ରମାଇଜ୍ କରିଯିବେ, ମନ ପ୍ରାଣ ଶରୀର ସବୁ ଯାକ, ବାହ୍ୟ ସତ୍ତା ସବୁ କମ୍ପ୍ରମାଇଜ୍ କରିଯିବେ। କାହିଁକିନା ଏଇ ଗୋଟେ non compromising essence, divine essence, ଯିଏକି କମ୍ପ୍ରମାଇଜ୍ କରିବ ନାହିଁ ଏବଂ ବିରୋଧୀ ଶକ୍ତି, ହଷ୍ଟାଇଲ୍ ପାୱାର ତା ପାଖ ମାଡ଼ିବେନି। କାରଣ ସେ ଗୋଟେ ବ୍ଲିସ୍ ସେଲ୍ଫର ଅଂଶ। ହଁ, ଆପଣମାନେ ସମସ୍ତେ ଜାଣନ୍ତି, ସଚିତ ତପସ ଆନନ୍ଦରୁ, ଆନନ୍ଦ ଆସ୍ପେକ୍ଟରୁ ସୋଲ୍ ଆସିଛି। ତ ବ୍ଲିସ୍ ସେଲ୍ଫର ଅଂଶ। ଆଉ ବ୍ଲିସ୍ର ସେ ତାର କାମ ହେଉଛି ଏଠି ଆନନ୍ଦ, ଜୟ, ଲଭ୍ ଆଣ୍ଡ ହାପିନେସ୍ ଇତ୍ୟାଦି, ତାକୁ ବ୍ୟୁଟି ଇତ୍ୟାଦି, ଟ୍ରୁଥ୍, ଗୁଡ୍, ବ୍ୟୁଟି ଇତ୍ୟାଦି ସବୁ ଏଇଠି ସେ ପ୍ରକାଶିତ କରିବ। ସେଇ ତତ୍ତ୍ୱ ମଣିଷ ଭିତରୁ ସବୁ ବାଛି ବାଛିକି ତାର ଭଲ ଭଲ ଅଂଶକୁ, ଚେତନାକୁ ନେଇକରି ତାକୁ ସନ୍ଦୀପିତ କରି, ତାକୁ ଆଲୋକିତ କରି, ତାକୁ ମନେଇକରି ସେ truth, good, beauty, love, joy ଇତ୍ୟାଦି ଆଡ଼କୁ ସେ ତାର ନେଇ ନେଇ ଚାଲିବ। ତା କାମ ହେଉଛି ସେଇଟା। ସେ ଆମର ଗାଇଡ଼ ବା ସିକ୍ରେଟ୍ ଗାଇଡ଼ ଇନ୍ ଅସ୍। ସେ ସେଲ୍ଫର ଡେପୁଟି ଭଳିଆ ନେଚରର ଫର୍ମରେ ଲୁଚିକି ରହିକରି କାର୍ଯ୍ୟ କରୁଛି, ସିକ୍ରେଟ୍ କନସିୟସନେସ୍ ଭଳିଆ ହେଇକି ରହିଛି। ତେଣୁ ସେଇ ଏଇ ଯେଉଁ ନନ୍ କମ୍ପ୍ରମାଇଜିଂ ଏସେନ୍ସ ଭଳିଆ ହେଇକି ରହିଛି, ଆମେ ଯେ ତା ସଂସ୍ପର୍ଶରେ ଆସିବା, ଆମକୁ ଏଇ ବିରୋଧୀ ଶକ୍ତିମାନେ କିଛି କରିପାରିବେନି। ସିଏ ଏମିତି ଗୋଟେ ଆର୍ଟିକଲ ଅଫ୍ ଫେଥ୍ ଆପଣଙ୍କ ଭିତରେ ସୃଷ୍ଟି କରିଦେବ, ଆପଣ କେଉଁଠି ବି ଅଟକିବେନି। ଧୀର ମନ୍ଥର ଗତିରେ ଯେତେ ସ୍ଲୋ ଚାଲୁନା କାହିଁକି, ସ୍ପିଡ଼ ଧର୍ମ ନୁହଁ ଆଧ୍ୟାତ୍ମିକତାର ଚୈତ୍ୟ ପରିବର୍ତ୍ତନର। ଏଇଠି ଧୀରେ ଧୀରେ ଆପଣଙ୍କ ଭିତରେ ସେ ଯେଉଁ ବିଶ୍ୱାସର ଜିନିଷଟି ଯଦି ଗୋଟେ ଛୋଟ ମଞ୍ଜିରୁ, ଛୋଟ ଦୁର୍ବଳ ଗଛରୁ ଗୋଟେ ବଡ଼ ଦ୍ରୁମରେ ପରିଣତ ହୁଏ, ତାହେଲେ ଆଉ କେହି ସାମ୍ନାରେ ଆସିବେନି। କାହିଁକିନା ସେ ଆପଣଙ୍କୁ ଗୋଟେ ସେ ବାହ୍ୟ ଆଉଟର ଲାଇଫକୁ ଅର୍ଗାନାଇଜ୍ କରିବ। ସାଇକିକ୍ ବିଙ୍ଗ କେମିତି ସେତୁ ଭଳିଆ ହେଇଛି। ସୋଲରୁ ଯେତେ ପାୱାର ସେ ଆଣିବ, ଧୀରେ ଧୀରେ ସେ ଆଉଟର ନେଚରକୁ ଅର୍ଗାନାଇଜ୍ କରିବ, ଆପଣଙ୍କୁ ଗୋଟେ ଫଙ୍କସନାଲ ଅଟୋନୋମି ଦେବ। ହଁ, ଫଙ୍କସନାଲ ଅଟୋନୋମି ହେଉଛି ଆପଣଙ୍କୁ ଗୋଟେ ନିଜସ୍ୱ ସ୍ୱତନ୍ତ୍ର ପରିଚୟ ଦେଇଦେବ। କିଏ କରିବ ଏ କଥା? କେଉଁ ଧନ ସମ୍ପତ୍ତି, ପୃଥିବୀର ସାମର୍ଥ୍ୟ, ଶକ୍ତି, ପାୱାର, ପୃଥିବୀର ଆର୍ଦଲି ପାୱାର ଆପଣଙ୍କୁ ଗୋଟେ ଫଙ୍କସନାଲ ଅଟୋନୋମି ଦେଇଦେବ? ଆପଣ ଗୋଟେ ସ୍ୱତନ୍ତ୍ର ସତ୍ତା, ଏ ସୃଷ୍ଟିରେ ଆପଣଙ୍କର ଗୋଟେ ମହତ୍ତ୍ୱ ରହିଛି, ଆପଣ ଡିଭାଇନଙ୍କର ଚାଇଲ୍ଡ ଭଳିଆ ରହିଛନ୍ତି ଏଠି। ସ୍ୱତନ୍ତ୍ର ସତ୍ତା, ଆପଣ ନିଜର ଗୋଟେ ପରିଚୟ ଦେଇଦେବ ଆପଣଙ୍କୁ। କିଏ ନିଜର ପରିଚୟ ଦେବ? ଆପଣ ଗୋଟେ ବିଇଙ୍ଗ ବୋଲି ଜାଣିବେ, ପାର୍ଟ ଅଫ୍ the divine ବୋଲି ଆପଣଙ୍କୁ ସେ ଜଣେଇଦେବ। ସେଇଥିପାଇଁ ଆର କେତେ ଗୁରୁତ୍ୱ ରହିଛି, ଏହାର ବିକାଶର କେତେ ଆବଶ୍ୟକତା ରହିଛି, ସେ ବ୍ୟକ୍ତିକୁ ଅର୍ଗାନାଇଜ୍ କରିବ। ତେଣୁ ମୁଁ ଯେଉଁ ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ କଥା କହୁଥିଲି, ପ୍ରଥମେ ସାଇକିକ୍ ଇନଫ୍ଲୁଏନ୍ସ, ତାପରେ psychic contact or feeling the presence of the psychic, ତାପରେ ଆପଣଙ୍କର ସାଇକିକ୍ ଗଭର୍ଣ୍ଣାନ୍ସ। ଥାର୍ଡ଼ ଷ୍ଟେଜ୍ରେ ସେ ଆସିବ, ତାର ବୋଲ ସମସ୍ତେ ମାନିବେ, ତାରି କଥା ଅନୁସାରେ ସମସ୍ତେ ଚାଲିବେ, ତାରି କଥା ଅନୁସାରେ ସମସ୍ତେ ଜୀବନ ବଞ୍ଚିବେ। ସେ ଲିଡର ଆଉ ଗାଇଡ଼ ଭଳିଆ ହେଇକି ରହିବ, କାହିଁକିନା ତାର କାମ ହେଉଛି ସତ୍ୟ ପ୍ରତି, ଭଗବାନଙ୍କ ପ୍ରତି ରାସ୍ତା ଦେଖେଇବ, pointing to the seekers the road to the divine. ସେଇ ରାସ୍ତାରେ, ଏ ରାସ୍ତାରେ ଯା, ଦିବ୍ୟତର ରାସ୍ତାରେ ସେ ଆମକୁ ନେବ। ତେଣୁ it is always alive within us as a hidden guide. କିନ୍ତୁ ସେ ଶ୍ରୀଅରବିନ୍ଦ ଏଇଠି କହୁଛନ୍ତି, it is long confined by their evolution. ମନ, ପ୍ରାଣ, ଶରୀରର ଇଭଲ୍ୟୁସନ୍ ପାଇଁ ଲମ୍ବା ପିରିୟଡ଼ ପାଇଁ ଚୁପ୍ ହେଇ ରହିଥାଏ। ଆମ ପ୍ରକୃତି ଯେତେବେଳେ ଆବଶ୍ୟକ କରିବ ଡିଭାଇନକୁ, truth, good, beauty, love, joy, ଏଇସବୁ ସିମ୍ପ୍ଲିସିଟି ଇତ୍ୟାଦି, supreme beauty, divine heights and largeness, spiritual sympathy ଆଉ ୟୁନିଭର୍ସାଲିଟି, ୱାନନେସ୍ ଆଡ଼କୁ ସିଏ ନେଇଯିବ। ଏଇ କଥା ଗୁଡ଼ିକ ଯେତେବେଳେ ବାହ୍ୟ ସତ୍ତା ତାର ଖୋଜିବ, ନଲେଜ ଅଫ୍ the self ଯେତେବେଳେ ଖୋଲିବ ଆପଣଙ୍କ ଭିତରେ, ଯେଉଁ ମୁହୂର୍ତ୍ତରେ ସିକିଂ ଅଫ୍ the self, ସେଲ୍ଫଙ୍କର ଅନ୍ୱେଷଣରେ ମୁଁ ଆତ୍ମା କ'ଣ ଜାଣିମି, ଆତ୍ମାର ଆବିଷ୍କାର କରିବି, ଏଇ ଯେତେବେଳେ ଗୋଟେ need of the outer consciousness ହେଇଯିବ, ଆସିଲେ ସାଙ୍ଗେ ସାଙ୍ଗେ ସାଇକିକ୍ କାର୍ଯ୍ୟ କରିବ। ଟିକିଏ ନିଡ୍ ରହିବ, ଟିକିଏ ସତ୍ୟ ପ୍ରତି ଆଗ୍ରହ ରହିବ ତ ବହୁ ମାତ୍ରାରେ ଭିତରୁ ପ୍ରେରଣା ଚାଲି ଆସିବ। ସେଥିପାଇଁ ସିଏ ନ୍ୟୁକ୍ଲିୟସ୍ ହିସାବରେ ରହିଛି। ଆମ ଇଗ୍ନୋରାଣ୍ଟ ନେଚର ଭିତରେ ଅଙ୍ଗୁଷ୍ଠ ମାତ୍ରେଣ ଗୋଟେ ନ୍ୟୁକ୍ଲିୟସ୍ ଭଳିଆ ହେଇକି ରହିଛି। ତେଣୁ ଏଇ ଯଦି ସ୍ପିରିଚୁଆଲ ଇନଫ୍ଲକ୍ସ କିଛି ଆସିବ, ସ୍ପିରିଚୁଆଲ ଇନଫ୍ଲକ୍ସ ଦ୍ୱାରା ଏଇ ନିଜକୁ ପୁଷ୍ଟ କରେ। କାହିଁକିନା ଆମର ଯେତେ ଯେତେ ସବୁ ମା ଗୋଟେ ଜାଗାରେ କହୁଛନ୍ତି କେତେ ସୁନ୍ଦର ଭାବରେ, ଆମର ସବୁ ରିଆକ୍ସନ୍ ଯେତେବେଳେ ଅର୍ଡ଼ିନାରୀ ଥଟ୍, ଯେତେ ସେନ୍ସେସନ୍ସ, ଆକ୍ସନ୍ସ, ଯେତେ ମୁଭମେଣ୍ଟ ଇତ୍ୟାଦି ସବୁ ତୁଚ୍ଛ, ଇନସିଗ୍ନିଫିକାଣ୍ଟ। ଏ ଗୋଟେ ଫ୍ଲାସ୍ ଅଫ୍ ହାୟର କନସିୟସନେସ୍ ସାଇକିକରୁ ଟିକେ ଚାଲି ଆସିବ, ଝଲକ ଦେଖିବେ, ବାହ୍ୟ ସତ୍ତା କେମିତି ସ୍ତମ୍ଭୀଭୂତ ହେଇଯିବ, ସ୍ତବ୍ଧ ହେଇଯିବ। କେଉଁଠୁ ଆସିଲା ଏଇ ଟିକେ ଆଲୋକ? ତାପରେ ସେ ତା ଭିତରେ ଗୋଟେ ଅନ୍ୱେଷଣର ଭାବ ଜାଗ୍ରତ କରେ କରେ। ମଝିରେ ମଝିରେ intimations comes to the surface, come to the surface. Psychic intimation ଆସେ, କିନ୍ତୁ ମନ, ମଣିଷର ମନ ଯଦି ଭାଇଟାଲ ଇଗୋ ଦ୍ୱାରା ପରିଚାଳିତ ହେଉଥିବ, ସେଇ ଯେଉଁ ଯାହା ଯାହା ସବୁ ସାଇକିକ୍ ଇନଫ୍ଲୁଏନ୍ସ ଆସିବ ବା ସାଇକିକ୍ କଣ୍ଟାକ୍ଟ ଦ୍ୱାରା ଯାହା ମିଳିବ, ଭଲ ଜିନିଷ ଯାହା ଯାହା ସବୁ ଆସିବ, ସେ ଭଲ ପଳିଟିକୁ ମାଇଣ୍ଡ ଆଉ ଭାଇଟାଲ ମିଶିକରି ତାକୁ କ'ଣ କରିବେ? ୟୁସର୍ପ ବା ମାନେ ତାକୁ ହଡ଼ପ କରିଦେବେ, ଖାଇଦେବେ, ଗିଳିଦେବେ। ଏଇ ଯେଉଁ ସତ୍ତା ଭିତରେ ଗୋଟେ ସାତ୍ତ୍ୱିକ ଭାବ ଆଗ ଆସିବା ଦରକାର କାହିଁକି? ଗୋଟେ ବାଲାନ୍ସର ଭାବ ଆସିବା ଦରକାର କାହିଁକି? ବାହ୍ୟ ସତ୍ତାରେ ଏକ ନମ୍ରତାର ଭାବ, ଗୋଟେ ହ୍ୟୁମିଲିଟିର ଭାବ ଏବଂ ଅହଂର ଧୀରେ ଧୀରେ ବିଲୋପ ସାଧନ ବାହ୍ୟ ଭାବରେ ଘଟିବା ଦରକାର କାହିଁକି ନା ଯାହା ସାଇକିକ୍ ଆସିବ ଇଣ୍ଟିମେସନ୍ସ, ତାର ଗୋଟେ ପ୍ୟୁରିଫାଏଡ଼ ଫର୍ମରେ ତାକୁ ଆମେ ଧରିପାରିବା। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। କେବେ ବି ଦେଖେଇ ହେବାର ଭାବ ନଥିବ, କୌଣସି ପ୍ରଶଂସା ପାଇବାର ଭାବ ଭିତରେ ନଥିବ। ଆପଣ ନିଜେ ଭିତରକୁ ଆନାଲାଇଜ୍ କରିବେ, ମୋର ଏମିତି ଭାବ ରହୁଛି କି? ଭାଇଟାଲ ଇଗୋ ଟିକେ ବେଶୀ ରହୁଛି କି? ତାକୁ ଆପଣ ତାରି ଉପରେ ଆଗ କାମ କରିବେ। ନହେଲେ ସେ ପ୍ୟାସେଜଟା କ୍ଲିଅର ହେବା ଦରକାର। ବାହ୍ୟ ସତ୍ତା କିଛି ପରିମାଣରେ ନମନୀୟ, ସ୍ଥିତିସ୍ଥାପକ ହେବା ଦରକାର, ଶାନ୍ତ ହେବା ରହିବା ଦରକାର। ତେଣୁ ଆମେ ବାହ୍ୟ ପ୍ରୋସିଜିଓର ସବୁ ଯାହା ଆଡପ୍ଟ କରୁଛେ, ନାମ ଜପ କରିବା, ମେଡ଼ିଟେସନ୍ କରିବା, କନସେନ୍ଟ୍ରେସନ୍ କରିବା, ମିଟିଂ ଆଟେଣ୍ଡ କରିବା, ବିଭିନ୍ନ କଥା ଶୁଣିବା, ପଢ଼ିବା, ଏ ଗୋଟେ outer preparation. It has a great value in it.
କାହିଁକିନା ୟାକୁ ଧୀରେ ଧୀରେ ମଣିଷକୁ ଇଏ ଏଇଟା ଇଗୋଲେସ୍ କରେଇବ। ଇଗୋ ଥିବା ପର୍ଯ୍ୟନ୍ତ ସାଇକିକ୍ ଆସିପାରିବନି, ସେ ସେଣ୍ଟରଟାକୁ ମାଡ଼ି ବସିଛି ସେ ଫଲ୍ସ କିଙ୍ଗ ହେଇକରି। ଏଇସବୁ ପ୍ରକ୍ରିୟା ଦ୍ୱାରା ଆମର ଗୋଟେ ମାନେ ବିଶାଳ ପ୍ରିପାରେସନ୍, ସେଇଟା ଗ୍ରୁପରେ ଗୋଟେ କାର୍ଯ୍ୟ କରିବା, ଏକାଠି ହେବା, ଗୋଟେ ସଙ୍ଗତିପୂର୍ଣ୍ଣ ବାତାବରଣ ଭିତରେ ରହିବା। ତେଣୁ ଏଇଟା ଗୋଟେ ମାନେ ଚୈତ୍ୟ କଢ଼ର ମୁକୁଳନ ପାଇଁ ଗୋଟେ ଅନୁକୂଳ ପରିବେଶ ବାହ୍ୟ ସତ୍ତା ଯୋଗାଇଦେବ। ଆଉ ଆମର ସେଇ ପରିବାର ଏବଂ ସମାଜ ମଧ୍ୟ ଏହିପରି ଗୋଟେ କଞ୍ଜେନିଆଲ ଆଟମୋସ୍ଫିୟର ଚୈତ୍ୟ କଢ଼ଟି ଫୁଟିବା ପାଇଁ ସେ ମଧ୍ୟ ପ୍ରୋଭାଇଡ଼ କରିବା ଦରକାର। ଟାଇମ୍ will କମ୍, ସେ ଖାଲି ବ୍ୟକ୍ତିର ବାହ୍ୟ ସତ୍ତାକୁ ଅର୍ଗାନାଇଜ୍ କରିବ ସେ କଥା ନୁହଁ, ସେ ମଧ୍ୟ ସମାଜକୁ ଅର୍ଗାନାଇଜ୍ କରିବ, ସିଷ୍ଟମ୍ସକୁ ପ୍ରଭାବିତ କରିବ, ସିଷ୍ଟମକୁ ଚେଞ୍ଜ କରିବ। ସବୁ ବର୍ତ୍ତମାନ ଆରମ୍ଭ ହେଇଗଲାଣି ସେ ସୁପ୍ରାମେଣ୍ଟାଲ ଆକ୍ସନ୍। କିନ୍ତୁ ସୁପ୍ରାମେଣ୍ଟାଲ ଆକ୍ସନ୍ ହେବ କେମିତି? ସାଇକିକ୍ ମାଧ୍ୟମରେ ହେବ, ସାଇକିକ୍ ମାଧ୍ୟମରେ ହେବ। ସାଇକିକ୍ ଯେମିତି ସେ ଯେଉଁ ପାତ୍ର ହେଇକି ରହିବ, ଏଇ ସବୁକୁ ଧାରଣ କରିବ ଏବଂ ଏଇ ଅନରିଜେନେରେଟେଡ୍ ଜେନେରେଟ୍ ଭାଇଟାଲ ନେଚର ତାକୁ ବଦଳେଇବ, ସାଇକିକ୍ ବଦଳେଇବ। ଧୀରେ ଧୀରେ ତାର ପ୍ରଭାବରେ ଏସବୁ ପରିବର୍ତ୍ତନ ଆସିବ। ତେଣୁ ସେ ଯେତେବେଳେ ଚୈତ୍ୟ, ସିଏ ତ ଡିଭାଇନର ଅଂଶ, ଡିଭାଇନକୁ ସମର୍ପିତ। ସିଏ ଆମର ରିଅଲ ଇଣ୍ଡିଭିଜୁଆଲିଟି, ଆମର ଇନର ଲାଇଫକୁ ସେଇ ବିଲ୍ଡଅପ୍ କରିବ। ତେଣୁ ସେଇ ଯେ ଇନମୋଷ୍ଟ ବିଙ୍ଗ, ସେ center of light and truth and knowledge and beauty and harmony, ଏଇଟାକୁ ଭାବିବାକୁ ପଡ଼ିବ। ଡିଭାଇନ୍ କନସିୟସନେସ୍ର ଏକ ମନ୍ଦିର ଭଳିଆ, ସିଟ୍ ଭଳିଆ ହେଇକି ରହିଛି, ପୀଠ ଭଳିଆ, ଅଧିଷ୍ଠାନ ପୀଠ। ଆଉ ତାର ଅନ୍ଧକାର, ଡାର୍କନେସ୍ ନାହିଁ। It moves from light to light. ଗୋଟେ ହାରମୋନିର ଜଗତ ତା ଭିତରେ ରହିଛି, ସଙ୍ଗତି ଆଉ ସାମଞ୍ଜସ୍ୟତାର ଜଗତ ରହିଛି। ସେଇ କଥାକୁ ଆମକୁ ଭାବିବାକୁ ହେବ, ଯେଉଁ ମୋ ଜୀବନଟା କେମିତି ଏତେ ସାଇକିକ୍ ବିଙ୍ଗ ଭଳିଆ ଟିକେ ସୁନ୍ଦର ହୁଅନ୍ତା କି, ଟିକେ ହାରମୋନିୟସ୍ ହୁଅନ୍ତା କି, ଚୈତ୍ୟର ପ୍ରଭାବ ମୋର ବାହ୍ୟ ସତ୍ତାକୁ ଆସନ୍ତା କି, ଏଇସବୁ କଥାକୁ ଭାବିବାକୁ ପଡ଼ିବ। ତାର ଇନଫ୍ଲୁଏନ୍ସ ପରେ କଣ୍ଟାକ୍ଟ, ତାପରେ governance. We have to offer our outer being for its governance. ଡିଭାଇନକୁ offer କରିବାକୁ ପଡ଼ିବ, ମାଙ୍କୁ ପ୍ରେୟାର କରିବାକୁ ପଡ଼ିବ। ମଦରର, ମାଙ୍କର ସେଣ୍ଟର ସେଇଠି। ଏବଂ ଆମ ଭିତରେ ଆଉ ଗୋଟେ କଥା ମଧ୍ୟ ପରୀକ୍ଷା ସ୍ୱରୂପ ଗୋଟେ ଜାଣିମା, ଡିଭାଇନ୍ ଆଡ଼କୁ ବାହ୍ୟ ସତ୍ତା ଟର୍ନ କରୁଛି ଅର୍ଥ ଟିକେ ଟିକେ, ତା ଅର୍ଥ ସାଇକିକ୍ ଜାଗ୍ରତ ହୋଇଛି ବୋଲି ଏଇଟା ହେଉଛି କି ସବୁଆଡ଼େ ଡିଭାଇନ୍ ପ୍ରେଜେନ୍ସ ଆପଣ ଅନୁଭବ କରୁଛନ୍ତି। ଏଇଟା ଗୋଟେ ସାଇକିକ୍ ଜାଗ୍ରତ ହେବାର ଗୋଟେ ଲକ୍ଷଣ। ଆପଣ ସତ୍ୟ ପ୍ରତି ଆଗ୍ରହ ରହୁଛି, ଭକ୍ତିଭାବ ଆସୁଛି, ଗୋଟେ ସରେଣ୍ଡର, ଏଇସବୁ ଜିନିଷ, ଗୋଟେ ଫେଥ୍ ମଧ୍ୟ ଆସୁଛି। ଏସବୁ ଜିନିଷ ପ୍ରମାଣ ହେଉଛି ଆମ ଭିତରେ କିଛି ଆଧ୍ୟାତ୍ମିକ କାର୍ଯ୍ୟକଳାପ ହେବାରେ ଲାଗିଲାଣି। ସମ୍ପୂର୍ଣ୍ଣ ପ୍ରକୃତି, ସମୁଦାୟ ପ୍ରକୃତି ହଁ ଡିଭାଇନ୍ ଆଡ଼କୁ ଟର୍ନ କରିବା ପୂର୍ବରୁ ପ୍ରକୃତିର କିଛି ଅଂଶକୁ ଧରିବ ଏବଂ ଏଇ ଦୋଳନ ଚାଲିବ, ସଂଘର୍ଷ ଚାଲିବ। କିଛି ପରିବର୍ତ୍ତିତ ଅପରିବର୍ତ୍ତିତ ରହିବେ, ସହଯୋଗ କରିବେ ନାହିଁ, ତାଙ୍କର ଓଲ୍ଡ ନେଚରକୁ ବଜାୟ ରଖିବେ। ପୁଣି ମଧ୍ୟ କିଛି ଏଇ ଯେଉଁ ନୂତନ ଚେତନାକୁ ଧାରଣ କରିବେ, ସାଇକିକ୍ ଲାଇଟ୍ ଏବଂ ତାର ଯେଉଁ ପାୱାର ରହିଛି ତା ଦ୍ୱାରା ପ୍ରଭାବିତ ହେବେ। ଏଇ ଯେଉଁ ସଂଘର୍ଷ ଭିତର ଦେଇକରି ଆମର ଜୀବନ ଚାଲିବ। ତାପରେ ଡିଭାଇନ୍ ପ୍ରେଜେନ୍ସକୁ, ମାଙ୍କର ପ୍ରେଜେନ୍ସକୁ ଆପଣ ଆବାହନ କରିବେ। ମାଙ୍କର ଶକ୍ତି କିପରି କାର୍ଯ୍ୟ କରିବ ଆପଣଙ୍କ ଭିତରେ। ଯଦି ସିନସିୟରଲି ଆମେ ଚାହିଁବା, ଏଇ ଯେଉଁ ଅଂଶ ଗୁଡ଼ିକ ସହଯୋଗ କରୁନାହାନ୍ତି, ସେ ଯଦି ପ୍ରକୃତରେ ମାଙ୍କର କୃପା ଯଦି ପ୍ରକୃତରେ ତାଙ୍କ ଉପରେ ଟିକେ ପଡ଼ିବ, ସେମାନେ ମଧ୍ୟ ଧୀରେ ଧୀରେ ସହଯୋଗ କରିବାକୁ ଆରମ୍ଭ କରିବେ। ଆପଣ ଜମା ବ୍ୟସ୍ତ ହେବେନି ଯେ ମୋର ସମଗ୍ର ସତ୍ତା କାହିଁକି ଡିଭାଇନ୍ ଆଡ଼କୁ ଟର୍ନ କରୁନି। ଏଇଟା ଗୋଟେ ଭାବିବା କଥା ଯେ ଇ କାର୍ଯ୍ୟ ବହୁତ ସ୍ଲୋ, ହଠାତ୍ ସମସ୍ତେ ଟର୍ନ କରିଯିବେନି। ଏତିକି ଜନ୍ମ ଭିତର ଦେଇକରି ଆସି ଆମେ ଆଜି ସାଇକିକ୍ ବିଙ୍ଗ କଥା ଶୁଣୁଛେ ଏବଂ ଆମକୁ ଭଲ ଲାଗୁଛି, ମାଙ୍କ କଥା ଶୁଣୁଛେ, ଶ୍ରୀଅରବିନ୍ଦଙ୍କ କଥା ଶୁଣୁଛେ। ଏମିତି ଗୋଟେ ଲାଇଫ୍ ସତ୍ୟର ଟ୍ରୁଥ୍, ଗୁଡ୍, ବ୍ୟୁଟି ଆଡ଼କୁ ଆକର୍ଷିତ ହେବାର ଗୋଟେ ମନୋଭାବ ସୃଷ୍ଟି ହେଉଛି, ଭଲ ହୁଅନ୍ତା ବୋଲି ଭାବୁଛେ, କିନ୍ତୁ ସେହିପରି ଜୀବନ ବଞ୍ଚି ପାରୁନେ, ଏଥିପାଇଁ ବ୍ୟସ୍ତ ହେବେନି। କାରଣ ପ୍ରତ୍ୟେକ ବ୍ୟକ୍ତିର ଗୋଟେ ଗୋଟେ ମେଜର ଡିଫିକଲ୍ଟି ରହିଛି। ସେଇ ମେଜର ଡିଫିକଲ୍ଟିର ପ୍ରପୋର୍ସନେଟ୍ ଆଉ ଗୋଟେ ମେଜର ପସିବିଲିଟିକୁ ସେ ଧରିକିରି ରଖିଛି। ଇଏ ହେଉଛି ମାଙ୍କର ସଲ୍ୟୁସନ୍। ଯଦି କୌଣସି ବ୍ୟକ୍ତି ଭାବୁଥାଏ ମୋର ଏଇ ମେଜର ଡିଫିକଲ୍ଟି ସକାଶେ ମୋର ସାଧନା ବାଧାପ୍ରାପ୍ତ ହେଉଛି, ଆକୁ ଟିକେ ରିଭାଇଜ୍ କରିକିରି ଆପଣ ମନେ ମନେ ଭାବିବେ, ଓ ମୋ ଭିତରେ ଏଇ ମେଜର ଡିଫିକଲ୍ଟି ରହୁଛି କାରଣ ମୋ ଭିତରେ ପ୍ରପୋର୍ସନେଟଲି ଗୋଟେ ଇକ୍ୱାଲ୍ ଅପରଚୁନିଟି, ମାନେ ଇକ୍ୱାଲ୍ ପାୱାରର ଗୋଟେ ପସିବିଲିଟି ମଧ୍ୟ ମୋ ଭିତରେ ରହିଛି। କାରଣ ସାଇକିକ୍ ଡିଭାଇନ୍ ପସିବିଲିଟି ଅନନ୍ତ ଡିଭାଇନ୍ ପସିବିଲିଟିକୁ ଧରିକିରି ଆସିଥାଏ। ଯେଉଁ କେତେ ଜନ୍ମର କର୍ମଫଳ, ତାର ପାଷ୍ଟ ମୋମେଣ୍ଟମ୍ ଇତ୍ୟାଦି, ସେଗୁଡ଼ିକ ଏଇ ସ୍ତରରେ ଏଇ ଜୀବନରେ ଆସି ପହଞ୍ଚି ଡିଫିକଲ୍ଟି ଗୁଡ଼ିକ କ୍ୟାରି କରି ଆଣୁଛି। ସେଥିପାଇଁ ଜମା ବ୍ୟସ୍ତ ହେବେନି, ସେ ପସିବିଲିଟି ଆମ ଭିତରେ ରହିଛି। ତେଣୁ ଆମେ କେବେ ଏଇ ଯେଉଁ ଚାରିଟି ତତ୍ତ୍ୱ ଉପନିଷଦର ଶ୍ରୀଅରବିନ୍ଦଙ୍କର, ନିତ୍ୟୋ ନିତ୍ୟାନାମ ଚେତନାଶ୍ଚେତନାନାମ ଅହଂ ବ୍ରହ୍ମାସ୍ମି ସୋହମ୍, ଫୋର୍ ଆଫର୍ମେସନ୍ସ, ଏଇ କଥା ବେଶୀ ଭାବିଲେ, ଓ I am that, A ସୋହମ୍, I am that, ଅହଂ ବ୍ରହ୍ମାସ୍ମି, ମୁଁ ବ୍ରହ୍ମ, ସିଏ ମୁଁ, ମୁଁ ସିଏ, ଏଇପରି ଯେଉଁ ଭାବ, ଏଇ ବାକି ଯେଉଁ ଆଉଟର କନସିୟସନେସ୍ର ଡିଫିକଲ୍ଟି ଆକୁ ଗୁରୁତ୍ୱ ଦେବେନି। ସାଇକିକ୍ ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦେଲେ ଏଗୁଡ଼ିକ ସିଏ ଆସିବ, ତାର ଆଲୋକରେ ଏଗୁଡ଼ିକ ଏ ଅନ୍ଧକାର ଦୂର ହେଇଯିବ। ଇଗୋସେଣ୍ଟ୍ରିସିଟି ଧୀରେ ଧୀରେ ଦୂର, ସାଇକିକ୍ ପ୍ରଭାବରେ ଦୂର। ଆପଣ ହଠାତ୍ ଇଗୋକୁ ବାଦ ଦେଇପାରିବେନି। ଇଗୋଲେସ୍ ହେଇଗଲେ ବି ମଣିଷ ବେକାର ହେଇଯିବ। ଇଗୋର ଗୋଟେ ଜଷ୍ଟିଫାଇଂ ବ୍ୟବହାର ଅଛି ବୋଲି ତ ମଣିଷଟା ବଞ୍ଚି ନା, ଜଷ୍ଟିଫାଏ କରୁଛି, ଯାହା ଷ୍ଟୁପିଡ଼ିଟି ହଉ, ଯାହା ହଉ, ଯାହା କରୁଛି, ଯେଉଁ ରିଆକ୍ସନ୍ କରୁଛି, ପରେ ପରେ ଇଗୋ ତାକୁ ଜଷ୍ଟିଫାଏ କରେଇକିରି ବଞ୍ଚେଇ ରଖୁଛି, ନହେଲେ ମଣିଷଟା ମରିଯାଆନ୍ତା ଡିପ୍ରେସ୍ଡ ହେଇକିରି। କିଛି ଜଷ୍ଟିଫାଇଂ ବିହେଭିଅର ମଧ୍ୟ ବହୁତ ଲାଭଦାୟକ। ଏ ଗୋଟେ ଡିଫେନ୍ସ ଭଳିଆ ରହିଛି, ଗୋଟେ ଏକ୍ଜିଷ୍ଟେନ୍ସିଆଲ ନିଡ୍ ଭଳିଆ ରହିଛି justifying behaviour of the ego। ଆପଣ ଭାବନ୍ତୁ, ଏଇଟା ଖରାପ ଜିନିଷ ବୋଲି ହଠାତ୍ ଆପଣ କହିଦେଲେ ତ ଅସୁବିଧା ହେଇଯିବ ନା। ଆପଣ ଆଉ ବଦଳେଇ ପାରିବେ କି ତାକୁ? ଆପଣ ପାୱାର ଅଛି ବଦଳେଇବାକୁ କି? କାହାର ପାୱାର ଅଛି ନା ସେ ସାଇକିକ୍ର ପାୱାର ରହିଛି ବଦଳେଇବାକୁ? ହଠାତ୍ କେମିତି ଆମେ କହିବା ଏଇଟା ଇଗୋଇଷ୍ଟିକ୍ ପର୍ସନ୍? ଆପଣଙ୍କ ଭିତରେ ଇଗୋ ବେଶୀ ଅଛି ବୋଲି ଆପଣଙ୍କୁ ଜଣାପଡ଼ୁଛି ଏଇଟା ଗୋଟେ ଇଗୋଇଷ୍ଟିକ୍ ପର୍ସନ୍। ଆପଣଙ୍କ ଭିତରେ ସାଇକିକ୍ ଡେଭଲପ୍ କଲେ ତ ଆପଣ ଛା ସାଇକିକ୍ ଦେଖନ୍ତୁ, ଓ ଆ ଭିତରେ ମଧ୍ୟ ସାଇକିକ୍ ଡେଭଲପ୍ କରୁଛି, ଏଇ ଭାବ ମଧ୍ୟ ଆପଣଙ୍କର ରହନ୍ତା। ଏବଂ ପ୍ରତ୍ୟେକଙ୍କର ଏଇଟା ମଧ୍ୟ ରହିବା ଉଚିତ ଯେ ଆମେ ଯାହାକୁ ଦେଖିବା ତାକୁ ଗୋଟେ ବଡ଼ି, ତାର ଯେଉଁ ଶରୀରଟି ଆମ ଆଗରେ ଆପାରେଣ୍ଟ ବଡ଼ିଟି ଦେଖାହେଉଛି, ସେଇଟା ଗୋଟେ symbol of something else। ସେ ତ ଡିଭାଇନ୍ ପୋଟେନ୍ସିଆଲିଟିର ଗୋଟେ ସିମ୍ବଲ ହେଇକରି ଆମ ଆଗରେ ଠିଆ ହେଇଛି। ତାର ବ୍ୟବହାର ଆଉ ଚାଲିଚଳନ ଦେଖି ତାକୁ ଖରାପ କହିଦେବେ ଆପଣ? ସିଏ ସମସ୍ତେ ଅହଂ ବ୍ରହ୍ମାସ୍ମି କହିପାରିବା କ୍ଷମତା ସମସ୍ତଙ୍କର ରହିଛି, ସୋହମ୍ ସମସ୍ତେ ବଡ଼ ପାଟିରେ କହିପାରିବେ। ଆଜି ତାର ସମୟ ଆସିନି, ତାର ଆଉଟର ବିଙ୍ଗ ଷ୍ଟୁପିଡ଼ିଟି ସବୁ, ବିଙ୍ଗର ଷ୍ଟୁପିଡ଼ିଟି ସବୁ ରହିଛି, ସେଥିପାଇଁ ଆମକୁ ଲୋକଟା ଖରାପ ହେଉଛି। କିନ୍ତୁ ବଡ଼ି ତ ଡିଭାଇନ୍, ତାର ଉପାଦାନରେ ତିଆରି ହେଇଛି। କି ରେସ୍ପେକ୍ଟ ଅଛି ଆମର ଇଚ୍ ଅଦର ବଡ଼ି ପ୍ରତି? କେଉଁଠି ରେସ୍ପେକ୍ଟ ଅଛି? କିଏ ଭାବୁଛି ତାର ଶରୀର ଗୋଟେ ଡିଭାଇନ୍ର ପାର୍ଟ ଏବଂ ସେଥିରେ ଡିଭିନିଟି ମ୍ୟାନିଫେଷ୍ଟ କରିବ? If you don't see anything in anybody, how it will manifest? ଯଦି କାହା ଭିତରେ କିଛି ଦେଖିବାନି ସମ୍ଭାବନା, ଏମିତି ଆମେ ସମସ୍ତେ ବୋକା ହେଇକି ରହିଥିବା। ମା କ'ଣ ସେଇ ବାହ୍ୟ ଜିନିଷକୁ ଦେଖିକିରି ମା ସମସ୍ତଙ୍କୁ ଏକାଠି କରି ରଖିଥିଲେ ନା ସମ୍ଭାବନାକୁ ଦେଖିକିରି ଏକାଠି କରି ରଖିଥିଲେ? କାହାକୁ ଛାଡ଼ୁନଥିଲେ, କାହାକୁ ରିଜେକ୍ଟ କରିପାରୁନଥିଲେ। ତେଣୁ ଯେତେବେଳେ ସେ ସାଇକିକ୍ ଗଭର୍ଣ୍ଣାନ୍ସ ଆସିବ, ଏଇ ଷ୍ଟୁପିଡ୍ ପର୍ସନଟା କେତେ ଆଲୋକିତ ହେଇଯିବ, କେତେ ଏନଲାଇଟେଣ୍ଡ ହେଇଯିବ, ଆଉ ତା ଭିତରେ ବି ସେଇ ଦିବ୍ୟତା ଖେଳିଯିବ। ବାହ୍ୟ ସତ୍ତା ଯେତେ ଦୁର୍ବଳ ହେଇଥାଉ ନା କାହିଁକି, ବାହ୍ୟ ପରିସ୍ଥିତି, ସୋସିଆଲ ଷ୍ଟାଟସ୍ ତାର ଯେତେ ମାନ୍ଦା ହେଇଥାଉ ନା କାହିଁକି, ତା ଭିତରୁ ସେଇ ସଞ୍ଚନ ହେଇକରି ସେଇ ସାଇକିକ୍ ବିଙ୍ଗ ଯେତେବେଳେ ବାହାରିବ, ତାର ଯେଉଁ ଅଗ୍ନିତତ୍ତ୍ୱଟି ପ୍ରକାଶିତ ହେବ, ତାର ଆଲୋକ ତାର ଏଇ ଅଜ୍ଞାନତାକୁ ପୁରାପୁରି କୁଆଡ଼େ ହଟେଇ ଦେବ, ସେ ଡିଭାଇନ୍ ବିଙ୍ଗରେ ପରିଣତ ହେବ। ତା ପୂର୍ବରୁ ଆମେ ଜମା କାହାରିକି ବିଶ୍ୱାସ କରୁନା। କ'ଣ ଗୋଟେ ହେଇଗଲା ପରେ ଆମେ ଭାବୁଛେ, ଓ ଏ ଲୋକଟା ଭାରି ଆଧ୍ୟାତ୍ମିକ। ସେଇଟା ନୁହଁ। ସମସ୍ତେ ଆଧ୍ୟାତ୍ମିକ ସତ୍ତା ରୂପେ ବିଶ୍ୱକୁ ଆସିଛନ୍ତି, ଅନନ୍ତ ସମ୍ଭାବନା ସାଇକିକର ତା ଭିତରେ ଧରିକି ରହିଛନ୍ତି। ଆମେ କେବଳ ଯଦି ଦେଖିବା, ଗୋଟେ ପଜିଟିଭ ଭ୍ୟୁ ନେଇକରି ଦେଖିବା, ଓ ସିଏ ବି ଗୋଟେ ଏପିଟୋମ୍ ଅଫ୍ ପସିବିଲିଟିଜ୍ ଡିଭାଇନ୍ର ଏଇଭଳିଆ ରହିଛି, ଡିଭାଇନ୍ ପସିବିଲିଟିଜ୍ର ଏପିଟୋମ୍ ପରି ମଣିଷଟି ରହିଛି, କେତେ ଭଲ ହେବ। ସେଇ କଥାଟିକୁ ଭାବିବା କଥା। ହେଲେ ଯାଇକରି ପରସ୍ପର ଭିତରେ ଏଇ ଭାବ ଆସିଲେ ଯାଇକରି ଏଇଟା ଡେଭଲପ୍ କରିବ ସବୁ, ତା ପୂର୍ବରୁ ଆସିବନି। ତାପରେ ସାଇକିକ୍ ଅର୍ଗାନାଇଜେସନ୍, ନେକ୍ସଟ କଥାଟି। ସାଇକିକ୍ ଗଭର୍ଣ୍ଣାନ୍ସ ପରେ ଆମେ ଦେଖିଲେ ସାଇକିକ୍ ଇନଫ୍ଲୁଏନ୍ସ, ଇଣ୍ଟିମେସନ୍ ସବୁ ଆସୁଛି। ତାପରେ ପ୍ରେଜେନ୍ସ ବା contact, flashes of lightning flash ଭଳିଆ ଆସୁଛି ଗୋଟେ ଗୋଟେ।
ସାଇକିକ୍ ଡେଭଲପମେଣ୍ଟର ଷ୍ଟେଜେସ୍। ତାପରେ ଗଭର୍ଣ୍ଣାନ୍ସ ଓ ସିଏ ମୁକ୍ତ ହେଇଯାଉଛି ପ୍ରକୃତି ସ୍ତରରୁ, ପ୍ରକୃତିର ଅଧୀନରେ ଆଉ ସାଇକିକ୍ ରହୁନାହିଁ। ସେ ପୁରୁଷ ଆସ୍ପେକ୍ଟ ଧୀରେ ଧୀରେ ଲିବରେଟେଡ଼ ହେଉଛନ୍ତି ଏବଂ ବାହ୍ୟ ସତ୍ତାକୁ ନିୟନ୍ତ୍ରଣ କରୁଛନ୍ତି। ତ ପ୍ରଥମେ ତା ଭିତରେ ୱିଟନେସ୍ ଭାବ ଆସିବ, ତାପରେ କଣ୍ଟ୍ରୋଲର, ସାଙ୍କସନ୍ ଗିଭର ଭାବ ଆସିବ। ବାହ୍ୟ ପ୍ରକୃତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଭିତରେ ଯେତେବେଳେ ତାଙ୍କର ରହିବ, ପୁରୁଷ ସେତେବେଳେ ଲିବରେଟେଡ଼ ଅବସ୍ଥାରେ ରହିବେ। ସାଇକିକ୍ ଗଭର୍ଣ୍ଣାନ୍ସ ଗୋଟେ ଲେଟର ଷ୍ଟେଜ୍ରେ, ହାୟର ଷ୍ଟେଜ୍ର କଥା। ତାପରେ ସାଇକିକ୍ ଅର୍ଗାନାଇଜେସନ୍ ଆଣ୍ଡ ହାରମୋନାଇଜେସନ୍। ତାପରେ ସବୁ ସତ୍ତାକୁ ସାଇକିକ୍ ତତ୍ତ୍ୱରେ ସେ ମେରିଖୁଣ୍ଟରେ ବେଙ୍ଗଳା ପଡ଼ିଲା ଭଳିଆ ସମସ୍ତଙ୍କୁ ଅର୍ଗାନାଇଜ୍ କରିକିରି, ହାରମୋନାଇଜ୍ କରିକିରି, ଗୋଟିଏ ଲକ୍ଷ୍ୟ, ଗୋଟିଏ ଲକ୍ଷ୍ୟ ଡିଭାଇନ୍, ଗୋଟିଏ ଲକ୍ଷ୍ୟ ଡିଭାଇନ୍, ତାର ପାଇଁ ସମସ୍ତ କାମ, ତାର ପାଇଁ ସମସ୍ତ ପ୍ରୋଗ୍ରାମ, ବାକି ସବୁ ସେକେଣ୍ଡାରୀ, ବାକି ସବୁ ଗୌଣ, ସବୁ ଆନୁଷଙ୍ଗିକ, ସବୁ ପ୍ରିପାରେଟରୀ ଷ୍ଟେଜ୍। ଏ ସବୁଗୁଡ଼ିକ ଉପରେ ରହିଛି ଯେ ଏମ୍ ହେଉଛି ଡିଭାଇନ୍କୁ ମ୍ୟାନିଫେଷ୍ଟ କରିବା। ସେଇଟା ଯେତେବେଳେ ମୂଳ ଲକ୍ଷ୍ୟ ହେଇଯିବ, ସେଇଟା ଯେତେବେଳେ ମୁଖ୍ୟ ଲକ୍ଷ୍ୟ ହେଇଯିବ, ବାକି ସବୁ ଗୌଣ ହେଇଯିବ, ଗଭର୍ଣ୍ଣାନ୍ସ ବା ୟୁନିଫିକେସନ୍ ବା ହାରମୋନାଇଜେସନ୍ କମ୍ପ୍ଲିଟ୍ ହେବ। ତାରି ଧର୍ମରେ, ତାରି ସକାଶେ ନଷ୍ଟିକ୍ ବିଙ୍ଗ ଅଧ୍ୟାୟରେ ଶ୍ରୀଅରବିନ୍ଦ ବର୍ଣ୍ଣନା କରିଛନ୍ତି କେମିତି ଡିଭାଇନ୍ ପାଇଁ ସେମାନେ ବଞ୍ଚିବେ। ତାପରେ ସେଠୁ ସାଇକିକ୍ ପରମିଏସନ୍, ଗୋଟେ ଷ୍ଟେଜ୍ରେ ସାଇକିକ୍ ଏମିତି ସିରିଆଲି କେଉଁଠି ଶ୍ରୀଅରବିନ୍ଦ ମା ଲେଖିନାହାନ୍ତି, କିନ୍ତୁ ଆମେ ଡିସ୍କସ୍ କରୁଛେ। ତାପରେ କ'ଣ ହେବ? ଆପଣଙ୍କଠୁ ଆଉ ଜଣକୁ, ତାଠୁ ଆଉ ଜଣକୁ, ତାଠୁ ଆଉ ଜଣକୁ, ଏହିପରି ଭାବରେ ପରମିଏଟ୍ କରିବ, ପରମିଏଟ୍ କରିବ। ସେଠି କ'ଣ ହେବ? ସାଇକିକ୍ ପ୍ରଭାବରେ ଇଗୋର ଗଣ୍ଠି ସବୁ ଟିକେ ଟିକେ ଢିଲା ହେଇଯାଇଥିବ, ଇମୋସନ୍ ଗୁଡ଼ିକ ମଧ୍ୟ ଧୀରେ ଧୀରେ ପରିବର୍ତ୍ତିତ ହେଇଯାଇଥିବ, ଆଉ ସବୁ ପାର୍ଟର ଇଣ୍ଟିଗ୍ରେସନ୍ ହେଇଯାଇଥିବ। ଗୋଟେ ୟୁନିଭର୍ସାଲ ଲଭ୍ ଆଉ ୱାନନେସ୍ ମଧ୍ୟ ଧୀରେ ଧୀରେ ଆସିବା ଆରମ୍ଭ ହେବ। ସାଇକିକ୍ ଅର୍ଗାନାଇଜେସନରେ ଟ୍ରୁଥ୍, ଗୁଡ୍, ବ୍ୟୁଟି ପ୍ରତି ଆକର୍ଷଣ ଜାତ ହେଉଥିବ ବାହ୍ୟ ସତ୍ତାରେ। ଭିତରେ ମଧ୍ୟ ଗୋଟେ ସେନ୍ସ ଅଫ୍ ଇମୋର୍ଟାଲିଟି ବା କଣ୍ଟିନ୍ୟୁଟିର ଭାବ ଆସିବ। ସେ ଆପଣଙ୍କୁ ଦେଇଦେବ ସେ ଭାବ, ଏଇ ମୁଁ ଅବିନାଶୀ ସତ୍ତା, ଏଇ ସାଧାରଣ ଭାବରେ ମୋର ତ କିଛି କରିପାରିବନି, ନୋ ବିରୋଧୀ ଶକ୍ତି। ତାପରେ ଗୋଟେ ମେଣ୍ଟାଲ ସର୍ଟିଚ୍ୟୁଡ଼ ମଧ୍ୟ ସେ ମଝିରେ ଦେଇଦେବ ଆପଣଙ୍କୁ। ଏଇଟା ନିଶ୍ଚୟ ହେବ। Supramental manifestation is a must. ଗୋଟେ ସର୍ଟିଚ୍ୟୁଡ଼, ସମସ୍ତେ ଗୋଟେ ମେଣ୍ଟାଲ ସର୍ଟିଚ୍ୟୁଡ଼ରେ ରହିଲେ ମା ଶ୍ରୀଅରବିନ୍ଦ ଯେଉଁ ପ୍ରୋଗ୍ରାମରେ ଆସିଛନ୍ତି ସେଇଟା ନିଶ୍ଚୟ ସଫଳ ହେବ। 200% ସର୍ଟିଚ୍ୟୁଡ଼ ଆସିଯିବ ଯେତେବେଳେ, ଧୀରେ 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 ସେଇଟା ହିଁ କାର୍ଯ୍ୟ କରିବାକୁ ଆରମ୍ଭ କରିବ। ତାପରେ ଏଇ ଯେଉଁ ସାଇକିକ୍ ଅର୍ଗାନାଇଜେସନ୍ ଆଉ ହାରମୋନାଇଜେସନ୍ ହେଲାବେଳେ ଗୋଟିଏ ଜିନିଷ ଯେଉଁ କହିଲି, ୱାନ୍ ପଏଣ୍ଟେଡ଼ ଓରିଏଣ୍ଟେସନ୍। ସତ୍ତାଟି, ବାହ୍ୟ ସତ୍ତାଟି ବିଭିନ୍ନ ଆଡ଼କୁ ମୁହଁ କରିକିରି ନ ରହିକିରି ଇଏ ସିଆଡ଼କୁ ଚାହିଁଥିବ, ସିଏ ସିଆଡ଼କୁ ଚାହିଁଥିବ, ଇଏ ତାର ନିଜସ୍ୱ ଯାହା ଯାହା ସବୁ ରହିଛି ସେଥିରେ ମାତିଥିବ, ୟାର ନିଜସ୍ୱ ଧନ୍ଦାରେ ସେ ମାତିଥିବ, ପ୍ରତ୍ୟେକର ପ୍ରତ୍ୟେକର କୌଣସି ସମ୍ପର୍କ ବି ରହିନଥିବ। ସେ ଡିସଅର୍ଗାନାଇଜ, ବିକ୍ଷିପ୍ତ ହେଇକି ରହିଛନ୍ତି ସମସ୍ତେ ବାହ୍ୟ ସତ୍ତା। ସାଇକିକ୍ ଆସିବ, ସମସ୍ତଙ୍କୁ ଅର୍ଗାନାଇଜ କରିବ, ସମସ୍ତଙ୍କୁ ନ୍ୟୁ ଗୋଟେ ଓରିଏଣ୍ଟେସନ୍ ଦେବ, ଗୋଟିଏ ଲକ୍ଷ୍ୟ, ପଏଣ୍ଟେଡ଼, ୱାନ୍ ପଏଣ୍ଟେଡ଼ ଓରିଏଣ୍ଟେସନ୍ ଦେବ ସେ ଆପଣଙ୍କୁ ଟୁୱାର୍ଡ଼ସ୍ ଦି ଡିଭାଇନ୍। ଏବଂ ଯେଉଁ ରଙ୍ଗ ମୁଭମେଣ୍ଟକୁ ଧୀରେ ଧୀରେ ସେ କ'ଣ କରିବ, ମିକ୍ସଚରକୁ ସେ ପୁରାପୁରି କ୍ଲିନ୍ କରି ଚାଲିବ, ଖାଦକୁ ବାହାର କରିଦେବ, ଗୋଟେ ସର୍ଚ୍ଚ ଲାଇଟ୍ ଭଳିଆ କାମ କରିବ। ସବୁଆଡ଼େ ସେ ଆଲୋକ ପକେଇକରି ନେଚରରେ ଅନ୍ଧକାର ଅଂଶ ଦ୍ୱାରା ଅନ୍ଧକାର ଅଂଶକୁ ସେ ବାହାରକୁ ବାହାର କରିଦେବ। ଆଉ ତା ଭିତରେ ସେ ଗୋଟେ ଇନସିଷ୍ଟିଂ, ସେ ଗୋଟେ ଜିନିଷକୁ ଇନସିଷ୍ଟ କରି ଚାଲିବ, ସେ ପରିପୂର୍ଣ୍ଣତାକୁ ସେ ଇନସିଷ୍ଟ କରି ଚାଲିବ, ଜିଦ୍ କଲା ଭଳିଆ ଜିଦ୍ କରି ପରଫେକ୍ସନ୍ ଆଡ଼କୁ ସେ ନେଇ ଚାଲିବ। ସେ ଜମା ଛାଡ଼ିବ ନାହିଁ ସତ। ସେ ଫେଲିଓର ପସନ୍ଦ କରେନି, ସେ ଫେଲିଓର ଚାହିଁବନି, ତାର କୋର୍ସରେ ଫେଲିଓର ନାହିଁ। ସେ ଛାଡ଼ିଦେବ, ଏ ସତଟା ପରିବର୍ତ୍ତନ ହେଲାନି, ସେପରି ହେବ ନାହିଁ। ନିଶ୍ଚିତ ଭାବରେ ସେପରି ଏକ ଆଧ୍ୟାତ୍ମିକ ଓରିଏଣ୍ଟେସନ୍ ତାକୁ ସେ ଦେବ। ଆଉ ଶ୍ରୀଅରବିନ୍ଦଙ୍କର ବଢ଼ିଆ କଥା ଯେ a feeling of velvety softness within, velvety softness, ଗୋଟେ ଭେଲଭେଟି କୋମଳତା ଭିତରେ ଆସିବ। ଆଉ ଗୋଟେ ଜାଗାରେ ଷ୍ଟ୍ରଙ୍ଗ ସୁଇଟନେସ୍ କଥା ପଡ଼ିଥିଲା, ଷ୍ଟ୍ରଙ୍ଗ ସୁଇଟନେସ୍ର ଭାବ ଆସିବ। ଏପରି ଏକ ଏ ଯେଉଁ ମଧୁରମ ମଧୁରମ, ସବୁକିଛି କୃଷ୍ଣଙ୍କର ସବୁକିଛି ମଧୁର, ସେଇ ମଧୁରମ ଭାବ ଆସିବ, ସେଇ ଯେଉଁ ମାଧୁର୍ଯ୍ୟ ଭାବ ଆସିବ। କହୁଛନ୍ତି ସବୁ ଫେଲିଓର ଭିତର ଦେଇକରି ସେଇ ସୁଇଟନେସ୍ର ଭାବ, ଷ୍ଟ୍ରଙ୍ଗ ସୁଇଟନେସ୍ ଗାଇଡ଼ କରି ନେଇ ଚାଲିଯିବ। ସେଇ ଗୋଟିଏ ଜିନିଷ ଥିବ ଆପଣଙ୍କୁ ଦୁଃଖ ସୁଖ ଭିତରେ ଦେଇକରି, ଏଇ ଜୀବନର ସବୁ ଭିସିସିଚ୍ୟୁଡ଼୍ସ ବା ବିପର୍ଯ୍ୟୟ ଭିତର ଦେଇକରି ସେ ଟିକିଏ ସେ ସାଇକିକ୍ ସୁଇଟନେସ୍ ସଷ୍ଟେନ୍ କରିବ ଅତି ଘୋର ବିପଦପୂର୍ଣ୍ଣ ଦିନ ଗୁଡ଼ିକ। ଏଇ ଯେଉଁ ସଫ୍ଟନେସ୍ ଆଉ ସୁଇଟନେସ୍ ଆଉ ଏଇ an ineffable plasticity within a psychic experience, plasticity ବି ଭିତରେ ରହିବ। ଏଇ ଯେଉଁ ଜିନିଷ ସବୁ କରିବ, ଅନନ୍ତ ଅନନ୍ତ ବହୁ କଥା ଶ୍ରୀଅରବିନ୍ଦ ମା ଲେଖିଛନ୍ତି। ଇନେଫେବୁଲ୍ ଅନିର୍ବଚନୀୟ ଏକ ସ୍ଥିତିସ୍ଥାପକତା ଦେବ। ତାପରେ ସବୁଠୁ ବଡ଼ କାମ ଫିଜିକାଲ ସ୍ତରରେ ସେ କ'ଣ କରିବ ଦେଖନ୍ତୁ। ଇମୋସନଟା ଫିଜିକାଲ ନାଇଁ କି? ଭାଇଟାଲ ହେଲେ ବି ଇମୋସନଟା ବି ଫିଜିକାଲ ପାର୍ଟ ନେଉଛି ନା। ସେ ମାନେ ଚେତନାର ସବଷ୍ଟାନ୍ସକୁ ସେ ବଦଳେଇ ଦେବ, specially in the vital emotional part. ଆପଣଙ୍କୁ ସବୁ ଯେଉଁ ଇମ୍ପରଫେକ୍ଟ ଇମୋସନ୍ ସବୁ ରହିଛି, ଯାହାଫଳରେ କି ରିଆକ୍ସନ୍ ସବୁ ହେଉଛି, ଏଇ ଚୈତ୍ୟ କ'ଣ କରିବ? ତାକୁ ଚେଞ୍ଜ କରିଦେବ, ତାର ସବଷ୍ଟାନ୍ସକୁ ବଦଳେଇ ଦେବ। ଯେଉଁଠିକି ଯେଉଁ ଇମୋସନରେ ଯେମିତିକି ଗୋଟେ ନେଗେଟିଭ୍ ଇମୋସନ୍ ଆସୁଛି, ଭୟଭାବ ଆସୁଛି, ତାକୁ ଦୂର କରିଦେବ। ଅସମର୍ଥତା ଭାବ ଆସୁଛି, ମାନେ ମୁଁ ପାରିବିନି, ଅସୁଖକର ଭାବ ଆସୁଛି, ଅସ୍ୱସ୍ତିର ଭାବ ଆସୁଛି। ଇମୋସନଟା ଅସ୍ଥାୟୀ, ଇମୋସନ୍ ଆସେ, ଚାଲିଯାଏ। ତେଣୁ ହାପିନେସ୍ ବା ଜୟ, ଲଭ୍, ଏଗୁଡ଼ିକ ସବୁ ପଜିଟିଭ୍ ଇମୋସନ୍ ସବୁ। ଫିୟର, ଆଙ୍ଗଜାଇଟି, ଅମୁକ ସମୁକ, ଏଗୁଡ଼ା ସବୁ ନେଗେଟିଭ୍ ଇମୋସନ୍ ସବୁ। ହ୍ୟାଟ୍ରେଡ୍, ଏଗୁଡ଼ିକ ସବୁ ନେଗେଟିଭ୍ ଇମୋସନ୍। ଏଗୁଡ଼ିକ ସେ ହଟେଇ ଦେବ। ତେଣୁ ଭାଇଟାଲ ଇମୋସନାଲ ପାର୍ଟକୁ ନୂଆ ସବଷ୍ଟାନ୍ସରେ ସେ ଗଢ଼ିବ। ତା ଅର୍ଥ ଆପଣ ଇମୋସନ୍ ପୁରାପୁରି ଦିବ୍ୟ ହେଇଗଲା। ଆଉ ଭକ୍ତିଭାବ, love and devotion to the divine, ସେଟା ଗୋଟେ ସେଣ୍ଟ୍ରାଲ ଫିଲିଂରେ ପରିଣତ ହେବ। କାହିଁକିନା ସାଇକିକ୍ ନେଚରର ସେଣ୍ଟ୍ରାଲ ଫିଲିଂ ହେଉଛି ଲଭ୍ ଆଣ୍ଡ ଡିଭୋସନ୍। ସିଏ ବାହ୍ୟ ସତ୍ତାକୁ ସେଇଟା ଟ୍ରାନ୍ସଫର କରିଦେବ। ସେଇ ଦିଗରେ ତ ସେ ନେବ, ଓରିଏଣ୍ଟେସନ୍ ଦେବ। ତାର ଧର୍ମ ଗୁଡ଼ାକ ସିଏ କ'ଣ କରିବ? ପ୍ରୋଜେକ୍ଟ କରିବ ଆ ଉପରେ, ବାହ୍ୟ ସତ୍ତା ଉପରେ। ତେଣୁ ଏହିପରି ଭାବରେ ଅନେକ ଜିନିଷ ଶ୍ରୀଅରବିନ୍ଦ ମା ଆଲୋଚନା କରିଛନ୍ତି। ତାକୁ ଆମେ ପୁଣି କେବେ ସୁଯୋଗ ପାଇଲେ ଆଉ ଗୋଟେ ପାର୍ଟରେ ଆକୁ ଆମେ ଆଲୋଚନା କରିପାରିବା। ହାରାହାରି 56 ମିନିଟ୍ ହେଲା, ଆମେ ଏଠାକୁ ରଖିବା। ଆପଣମାନଙ୍କର କ'ଣ ଯଦି ଏ ବିଷୟରେ, କେଉଁ ବିଷୟରେ ଯଦି କିଛି ଅଧିକ ଟିକେ ଜାଣିବା ଦରକାର, ତ ଆମେ ପୁଣି ଆଲୋଚନା କରିବା। So thank you, everybody.